କର୍ମ ପ୍ରସଙ୍ଗରେ ପୂର୍ବକୃତ ପାପ ମାତୃଗର୍ଭେ ଦିଏ ସ୍ଥାନ। ଅପବିତ୍ର ମଳ ମୂତ୍ରେ ତହିଁ ସଦା ଜଠରାଗ୍ନିର କଷଣ। ଯାହା ଯାହା ଦୁଃଖ ହୁଏ ମାତୃ ଗର୍ଭେ, କିଏ ତା କହି ପାରିବ? ମୋର ଅପରାଧ କ୍ଷମା କର ଶିବ, ଶିବ ଶମ୍ଭୋ ମହାଦେବ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ପଞ୍ଚ ମହାଦେବ ବାହାରିଲେ। ଏପଟେ ମହାପ୍ରଭୁ ଦେଖନ୍ତୁ, ଦର୍ଶନ କରନ୍ତୁ, ବିରାଜମାନ କରିଛନ୍ତି ନନ୍ଦା ଚାପରେ। ନନ୍ଦ ନନ୍ଦନ ବଂଶୀ ବଦନ, କେଡ଼େ ସୁନ୍ଦର ମହାପ୍ରଭୁଙ୍କର ରୂପ। ଚାପର ବିରାଜମାନ କରିଛନ୍ତି ସେ ରୌପ୍ୟ ସିଂହାସନରେ। ନାନା ପ୍ରକାରର ଉପଚାର, ଶୀତଳ ଉପଚାର ପ୍ରଭୁଙ୍କୁ ଦିଆଯାଉଛି ଏବଂ ଚାପରେ ଝୁରଝୁରି ଏ ଯେଉଁ ଆକାଶବାଜି ଧପଧପି ବାଣ ମଧ୍ୟ ଆପଣମାନେ ଦେଖନ୍ତୁ ଲଗେଇକିରି ସେଠି ଯେତେବେଳେ ରଖିଦେଉଛନ୍ତି, ସେଥିରୁ ଗୋଟେ ଦିବ୍ୟ ଜ୍ୟୋତିଟିଏ, ମାନେ ଦେଦୀପ୍ୟମାନ ଅତି ଅପୂର୍ବ ଜ୍ୟୋତିଟିଏ ବାହାରୁଛି। ଏପଟେ କାତ ପ୍ରୟୋଗ କଲେଣି, ନିକ୍ଷେପ କଲେଣି। ମହାପ୍ରଭୁ ମଧ୍ୟ ମହାପ୍ରଭୁଙ୍କର ନନ୍ଦା ନାମକ ଚାପ ମୋଡ଼ ବଦଳାଉଛନ୍ତି। ହରି ହରି ବୋଲ। ପ୍ରଭୁ ବାହାରିଲେ। ଜୟ ଜାମଳା ଅର୍ଜୁନ ଭଞ୍ଜନ, ଜୟ କାଳୀ କୂଳ ଦର୍ପ ଦଳନ। ପ୍ରଭୁ ବାହାରିଲେ। କ'ଣ ପାଇଁ ଯାଉଛନ୍ତି ନା ନୌକା ବିହାର କରିବା ପାଇଁ ଯାଉଛନ୍ତି। ନୌକା ବିହାର କରି ନିଦାଘ ସମୟ ଇଏ, ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ପ୍ରଭୁ ଯେତେବେଳେ ସମସ୍ତ ଜୀବ ଜଗତ ଆକୁଳିତ ହୁଅନ୍ତି, ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ କେହି ଜଳକ୍ରୀଡ଼ା କରନ୍ତି, ଚନ୍ଦନ ପରି ସୁଶୀତଳ ଦ୍ରବ୍ୟ ଅଙ୍ଗରେ ବୋଳି ହୁଅନ୍ତି, ଥଣ୍ଡା ପାନୀୟ ସରବତ ବିଭିନ୍ନ ଫଳ ଗ୍ରହଣ କରନ୍ତି। ଇଏ ସମୟରେ ପୁରୀରେ ଖାଲି ସରବତ, ଚନ୍ଦନ ଯାତ୍ରାକୁ ଯିବେ ସେଠି ମଧ୍ୟ ସରବତ ନାଇଁ, ସେଠି ମଧ୍ୟ ସରବତର ସୁନ୍ଦର ବ୍ୟବସ୍ଥା। ଏବଂ ଏପଟେ ଦେଖନ୍ତୁ ମହାପ୍ରଭୁ ବାହାରିଲେଣି ଚାପ ଖେଳିବା ପାଇଁ। ହରି ହରି ବୋଲ। ହା ହା ହା, କାହାଙ୍କୁ ଆମେ ଦେଖୁଛେ, କାହାର ଦର୍ଶନ ଆମେ କରୁଛେ, ଟିକେ ଦେଖିଦିଅନ୍ତୁ ସେ ଚକାଚକା ଆଖିକୁ। ଏଠି ଯିଏ ବସିଛନ୍ତି ସେଠି ଯାଇକରି ସେଇ ଚାପ ଖେଳୁଛନ୍ତି, ଆଉ କେହି ସେଠି ନାହାନ୍ତି। ଆଉ ଏଠି ଯିଏ ବସିଛନ୍ତି ଇଏ ମଦନ ମୋହନ, ସିଏ ମଧ୍ୟ ମଦନ ମୋହନ। ନମସ୍ତେ ଜାମୁ ଡାଳିଆ ନଟେ ନଟବର, ନମସ୍ତେ ଧେନୁ ପାଳିଆ ନବୀନ କିଶୋର, ନମସ୍ତେ ବାଳ ମେଳିଆ ବେତ୍ର ବେଣୁକର, ନମସ୍ତେ ଧୃତି ଟାଳିଆ ଗୋପୀ ହୃଦହାର। ଇଏ ହେଉଛନ୍ତି ଗୋପୀମାନଙ୍କର ହୃଦହାର, ଆଉ ଇଏ ନୀଳାଚଳ ଜଗତର ଭକ୍ତମାନଙ୍କର ହୃଦହାର। ନମସ୍ତେ ମହିମାମୟ ଶ୍ରୀବ୍ରଜ ନାଗର, ଜୟ ଜୟ ଜଗନ୍ନାଥ ଆହେ ବିଶ୍ୱମ୍ଭର। ଇଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନାଇଁ। ନମସ୍ତେ ଶ୍ରୀ ପରମ ବ୍ରହ୍ମ ଚତୁର୍ଧା ବିଗ୍ରହ ଅବଦାତ କୃଷ୍ଣ ହିରଦ୍ରାଭ ମହାମହ। ହେ ଠାକୁରେ, ଆପଣ ହିଁ ହେଉଛନ୍ତି କୃଷ୍ଣ ରସରାସ ରସକେନ୍ଦ୍ର ମୌଳି। ନୌକା ବିହାର ନିମନ୍ତେ ପ୍ରଭୁ ନରେନ୍ଦ୍ର ସରୋବରକୁ ଯାଇଛନ୍ତି। ପ୍ରଭୁଙ୍କର ସୁନ୍ଦର ରୂପକୁ ଦେଖନ୍ତୁ। ଏଠିକି ଆସିଲେଣି ପଞ୍ଚ ମହାଦେବ ଭଦ୍ରାଚାପରେ ବିରାଜମାନ କରିଛନ୍ତି, ଶିବଶଙ୍କର ବିରାଜମାନ କରିଛନ୍ତି, ଭଗବାନ ଶଙ୍କର ଆସୁଛନ୍ତି। ହରି ହରି ବୋଲ। ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ନମଃ ପାର୍ବତୀ ପତୟେ, ହର ହର ମହାଦେବ। ମହେଶಂ ସୁରେଶಂ ସୁରାରାତିନାଶಂ ବିଭୁಂ ବିଶ୍ୱନାଥଂ ବିଭୂତ୍ୟଙ୍ଗଭୂଷಂ ବିରୂପାକ୍ଷମିନ୍ଦ୍ୱର୍କବହ୍ନି ତ୍ରିନେତ୍ରಂ ସଦାନନ୍ଦମୀଡ଼େ ପ୍ରଭୁं ପଞ୍ଚବକ୍ତ୍ରଂ, ସଦାନନ୍ଦମୀଡ଼େ ପ୍ରଭୁं ପଞ୍ଚବକ୍ତ୍ରಂ। ଇଏ ହେଉଛନ୍ତି ମହେଶ୍ୱର। କିଏ? ଦେବତାମାନଙ୍କର ଈଶ୍ୱର ଏବଂ ଦେବତାମାନଙ୍କର ଶତ୍ରୁନାଶକ ଯିଏ ହେଉଛନ୍ତି ବିଭୁ ଆଉ ବିଶ୍ୱନାଥ। ଭସ୍ମ ଯାହାଙ୍କର ଅଙ୍ଗର ଭୂଷଣ। ବାବାଙ୍କ ଦେହରେ କିଛି ପାଇବେନି ଆପଣ, କ'ଣ ଦେଖିବେ ବାବାଙ୍କ ଦେହରେ? ଏଇଠି ପଞ୍ଚ ଆସନ, ପଞ୍ଚ ଆସନ ଉପରେ ପଞ୍ଚ ମହାଦେବ ବିରାଜମାନ କରିଛନ୍ତି। ଆଉ ଗୋଟେ ବିଲକ୍ଷଣ କଥା ଆମେ ଦେଖୁଛେ କ'ଣ ନା ଅଳ୍ପ ଦୂରରେ ପ୍ରଭୁ ଅଛନ୍ତି। ପ୍ରଭୁ ଭାରି ମନୁଆ ଠାକୁର, ଆଜି ମନ ହେଇଛି ପାଖାପାଖି ଯିବେ ମହାପ୍ରଭୁଙ୍କର, ଆଜି ଗୋଡ଼େଇ ଗୋଡ଼େଇ ଯାଉଛନ୍ତି। ଦେଖୁନାହାନ୍ତି, ନନ୍ଦାଚାପ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ହରି ହରି ବୋଲ। ଏଇ ଚାପରେ ତ ବିରାଜମାନ କରିଛନ୍ତି ପ୍ରଭୁ। କିଏ ବସିଛନ୍ତି ଏ ଚାପରେ ଆଜ୍ଞା? ଦର୍ଶନ କରନ୍ତୁ।
ମଦନ ସୁନ୍ଦର, ମଦନ ମୋହନ, କି ସୁନ୍ଦର ରୂପ ମହାପ୍ରଭୁଙ୍କର, କି ସୁନ୍ଦର ରୂପ। କୋଟିଏ ମଦନ ରୂପ ଯେଉଁ ରୂପେ ନୁହେଁ ସରି। କି ସୁନ୍ଦର ରୂପ, ଝୁଲୁଛନ୍ତି ତ। ଇଏ ଝୁଲିବା ପ୍ରିୟ ଠାକୁର, ଖାଲି ଝୁଲିବେ, ଝୁଲଣ ହେବ, ରଥ ପରେ ଝୁଲଣ। ଏଠି ଚାପରେ ବସିଛନ୍ତି, ଆସିଲେ ଝୁଲି ଝୁଲି। ଏଠି ଦର୍ଶନ କରନ୍ତୁ, ହରି ହରି ବୋଲ। ଅଡ଼ପ ନାୟକ ସେବକ ମାନେ ଦଶାବତାର ପଟିରୁ ଗୋଟିଏ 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 ତାମ୍ବୁଳ କାଢ଼ିକିରି ରଙ୍ଗା ଅଧରକୁ ସେ ମଦନ ସୁନ୍ଦରଙ୍କୁ ବଢ଼େଇ ଦେଉଛନ୍ତି। ସେ ତ୍ରିଭୁବନ ସାମନ୍ତଙ୍କର କି ସୁନ୍ଦର ରୂପ! ମଦନମୋହନଙ୍କୁ ଦେଖିବେ, ତାଙ୍କ ଆଖିକି ଚାହିଁବେନି, ଆଖିକି ଚାହିଁଯିବେ ଫସିଯିବେ। ତାଙ୍କର ହସକୁ ଚାହିଁବେ, ହସକୁ ଦେଖିକିରି ଫସିଯିବେ ଆଜ୍ଞା। ହଁ, ନଟବର ନାଗର ନନ୍ଦା ଭଜୁରେ ମନ ଗୋବିନ୍ଦା, ତୁ ହି ନଟବର ତୁ ହି ନବନାଗର ତୁ ହି ବାଲ ମୁକୁନ୍ଦା ରେ। ନଟବର ନାଗର ନନ୍ଦା ଭଜୁରେ ମନ ଗୋବିନ୍ଦା। କେଡ଼େ ସୁନ୍ଦର ରୂପ ମହାପ୍ରଭୁଙ୍କର! କେ କେ ବର୍ଣ୍ଣି ପାରିବ ସେହି ଶ୍ରୀଅଙ୍ଗ ମାଧୁରୀ? କିଏ ସେ ବର୍ଣ୍ଣନା କରିବ ତାଙ୍କର ରୂପ ମାଧୁରୀକୁ? ଇଏ ତ ଯୁଆଡ଼େ ଗଲେ ତାଙ୍କୁ ଯିଏ ଦେଖିଲେ ସେ ବାଇଆ ହେଇଛନ୍ତି। ନରେନ୍ଦ୍ର କୂଳରେ ଭକ୍ତ ଦେଖୁଛନ୍ତି। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଇଏ ଗନ୍ଧ ଯାତ୍ରାକୁ, ଚନ୍ଦନ ଯାତ୍ରାକୁ ଅବଲୋକନ କରୁଛନ୍ତି, ସନ୍ଦର୍ଶନ କରୁଛନ୍ତି। ଆପଣମାନେ ଦେଖନ୍ତୁ, ନରେନ୍ଦ୍ର କୂଳରେ ଯେତେ ଭକ୍ତ କୂଳରେ ଛିଡ଼ା ହେଇଛନ୍ତି, କୂଳରେ ଭକ୍ତ ଛିଡ଼ା ହେଇକିରି ଏ ଚନ୍ଦନ ଯାତ୍ରାକୁ ଦର୍ଶନ କରୁଛନ୍ତି। ସାକ୍ଷାତ ମନ୍ମଥ ମନ୍ମଥ, ମୃଦୁଲ ମୃଦୁଲ, ମଞ୍ଜୁଲ ମଞ୍ଜୁଲ, ଦୀନ ଦୟାଲ, ଅକୃତ କର୍ତ୍ତା, ଅମୃତ ମନ୍ତା, ଅଦୃଷ୍ଟ ଦ୍ରଷ୍ଟା ଜଗ ମହାପ୍ରଭୁ ବିରାଜମାନ କରିଛନ୍ତି। କେଡ଼େ ସୁନ୍ଦର ଭାବରେ ଚାପ ଧୀରେ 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 ଭାସମାନ ହେଉଛନ୍ତି। ଆନନ୍ଦରେ ମହାପ୍ରଭୁ ନୌକା ବିହାର କରୁଛନ୍ତି ଏବଂ ଏପଟେ ଭକ୍ତମାନେ ଚାରିପଟେ ଚାରିପଟେ ଛିଡ଼ା ହେଇଛନ୍ତି। ଚାରିପଟେ ଯୁଆଡ଼େ ଯିବେ କୂଳେ କୂଳେ ଭକ୍ତ ଦେଖିବା ପାଇଁ ଟିକେ ମହାପ୍ରଭୁଙ୍କର ନୌକା ବିହାରକୁ। କାରଣ ଇଏ ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ଇହଲୋକରେ ସମସ୍ତ ସୁଖ ପ୍ରାପ୍ତ ହୁଏ ଏବଂ ଅନ୍ତକାଳରେ ମହାପ୍ରଭୁ ତାଙ୍କର ବୈକୁଣ୍ଠରେ ସ୍ଥାନ ଦିଅନ୍ତି। ଏ ଚନ୍ଦନ ଯାତ୍ରା ଚାପରେ ମଧୁସୂଦନଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଆମେ କହୁଥିଲେ ପ୍ରଭୁ ଯୁଆଡ଼େ ଯାଆନ୍ତି ସମସ୍ତେ ତାଙ୍କ ରୂପକୁ ଦେଖିକିରି ବାଇଆ ହେଇଯାଇଥାନ୍ତି। ଆଜ୍ଞା, ସତକୁ ସତ ବାଇଆ ହେଇଛନ୍ତି। କେମିତିକା ମାନେ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଦେଇଛନ୍ତି ନା ଗୋପୀମାନେ, ପ୍ରଭୁଙ୍କର ଏତେ ରୂପମାଧୁରୀର ବର୍ଣ୍ଣନା କିଏ କରିବ? କେ ବର୍ଣ୍ଣି ପାରିବ ସେଇ ଶ୍ରୀଅଙ୍ଗ ମାଧୁରୀ? କିଏ ତାଙ୍କର ଶ୍ରୀଅଙ୍ଗର ମାଧୁରୀକୁ, ରୂପକୁ କିଏ ବର୍ଣ୍ଣନା କରିବ? ଦେଖିବ ତ ଯିଏ ସିଏ ଆଗ ବାଇଆ ହେଇଯିବ ମଦନମୋହନଙ୍କର ରୂପକୁ। ଗୋପୀଟିଏ ଯେତେବେଳେ ଦେଖିଦେଇଛନ୍ତି ପ୍ରଭୁଙ୍କୁ, କ'ଣ ହେଇଛି କି ନା ଭଗବାନ ଯେତେବେଳେ ଆସିଛନ୍ତି ସବୁ ଗୋପୀମାନେ ଦେଖିବା ପାଇଁ ପ୍ରଭୁଙ୍କୁ, ମାନେ ପ୍ରଭୁଙ୍କର କୁମାରଙ୍କର ଶ୍ରୀକୃଷ୍ଣଙ୍କର ଅଙ୍ଗର ଶୋଭାକୁ ଦେଖିବା ପାଇଁ, ଏତେ ରମଣୀୟ ରୂପ, ମାନେ ଗୋପୀ ଦେଖିଦେଇକିରି, ମାନେ ଗୋପୀମାନେ ଯେତେବେଳେ ଦେଖିଦେଇଛନ୍ତି, କାହା ଅଙ୍ଗ କାହା ଅଙ୍ଗ କାହା ଅଙ୍ଗ ହୋଇଲା ପୁଲକିତ, ଅଙ୍ଗ ପୁଲକିତ ହେଇଯାଉଛି ଗୋପୀମାନଙ୍କର। କହୁଛନ୍ତି ଆହା ହା କି ମାନେ ଶ୍ରୀକୃଷ୍ଣଙ୍କର ଦର୍ଶନ ମାତ୍ର କି କେଉଁ ଗୋପୀର ଶରୀର ପୁଲକିତ ହେଇଯାଉଛି, ରୋମ ଟାଙ୍କୁରି ଉଠୁଛି ମହାପ୍ରଭୁଙ୍କୁ ଦେଖିକିରି, କାହାର ଆନନ୍ଦରେ ଆଖିରୁ ଲୁହ ଝରି ଯାଉଛି ପ୍ରଭୁଙ୍କୁ ଦେଖିଦେଇକିରି। କଲା ଆନନ୍ଦେ ଅଶ୍ରୁ ଜଳ ଜାତ, କେ ବୋଇଲା ଯଶୋଦା ଭାଗ୍ୟବନ୍ତ, କୋଳେ ଧଇଲା ପ୍ରତ୍ୟକ୍ଷେ ପ୍ରତ୍ୟକ୍ଷେ ଅନନ୍ତ, କେବଳ ନନ୍ଦ କି ତପ କଲା, କେତେ ପ୍ରକାରେ କେତେ ଦାନ ଦେଲା, କେବଳ କଳ୍ପ ତରୁ ଅଙ୍କୁର, କେବଳ କନ୍ଦର୍ପ ଅବତାର। ଏଠି ପଞ୍ଚମହେଶ୍ୱର କନ୍ଦର୍ପର ଅବତାର, କୋଟି କନ୍ଦର୍ପ ଦର୍ପ ବିମର୍ଦକ ପଛରେ ଆଗରେ ଆସୁଛନ୍ତି କାମାରୀ। ଦର୍ଶନ କରନ୍ତୁ ଭଗବାନ ଶଙ୍କରଙ୍କର ତ୍ରିଭୁବନ ସାମନ୍ତ। ଇଏ ମଧ୍ୟ ସୁନ୍ଦର, ଶିବ ମଧ୍ୟ ସୁନ୍ଦର, ଭଗବାନ ଶଙ୍କର କେତେ ସୁନ୍ଦର, ତ୍ରିଭୁବନ ସୁନ୍ଦର ପରା। ଇଏ ତ୍ରିଭୁବନ, ଇଏ ତ୍ରିଭୁବନେଶ୍ୱର, ସେ ତ୍ରିଭୁବନ ସୁନ୍ଦର। କେଡ଼େ ସୁନ୍ଦର ଭାବରେ ଭଗବାନ ଶଙ୍କରଙ୍କର ଚାପ, ଭଦ୍ରାଚାପ ଯେତେବେଳେ ଯାଉଛି, ନାଇଁ ଆମେ ଶିବଙ୍କୁ କ୍ଷମା ପ୍ରାର୍ଥନା କରିବା ଦରକାର। ହେ ପ୍ରଭୁ ଶଙ୍କର, ଆମେ କର୍ମ ପ୍ରସଙ୍ଗରେ ପ୍ରଭୁ କ'ଣ କିଛି କର୍ମ ଥିଲା, ପୂର୍ବ ଜନ୍ମରେ ପାପ ଥିଲା, ମାତୃଗର୍ଭରେ ସ୍ଥାନ ପାଇଛୁ, ଅପବିତ୍ର ମଳମୂତ୍ରରେ ରହିଲୁ, ଜଠରାଗ୍ନିର ନାନା ପ୍ରକାର କଷଣ ସହିଲୁ, ଯାହା ମାତୃଗର୍ଭରେ ଦୁଃଖ ହେଇଛି ପ୍ରଭୁ ତାହା କିଏ କହିବ ପ୍ରଭୁ?
କିଏ କହିବ? ମୋର ଅପରାଧ କ୍ଷମା କର ଶିବ, ଶିବ ଶମ୍ଭୁ ମହାଦେବ। ପ୍ରଭୁ, ବାଲ୍ୟକାଳରେ ମଧ୍ୟ ଦୁଃଖ, ଯୁବକ ଅବସ୍ଥାରେ ମଧ୍ୟ ଦୁଃଖ, ବୃଦ୍ଧ ଅବସ୍ଥାରେ ମଧ୍ୟ ଦୁଃଖ, ସବୁ ସର୍ବତ୍ର ଦୁଃଖାଳୟ ମହାପ୍ରଭୁ। ଏଠି ସୁଖ ନାହିଁ, ସୁଖର ସାଗର ହେଉଛନ୍ତି ଆପଣ। ମିଥ୍ୟା ମୋହ ଅଭିଳାଷେ ଭ୍ରମେ ମନ ନଭଜିଣ ପ୍ରଭୁ ଶିବ। ପ୍ରଭୁ, ମୁଁ କେବଳ ମିଥ୍ୟା ମୋହ ଅଭିଳାଷାରେ, ମିଛ ଆଶାରେ ପ୍ରଭୁ ଭ୍ରମୁଛି ଏ ସଂସାରରେ। ହେ ମହାପ୍ରଭୁ, ମୁଁ ଆପଣଙ୍କୁ ଭଜନ କରିନାହିଁ। ହେ ଶଙ୍କର, ହେ ଦେବ ଦେବ ଉମାପତି ମହାଦେବ, ମୋର ଅପରାଧକୁ କ୍ଷମା କରନ୍ତୁ। ହେ ପ୍ରଭୁ, ମୋର ଅପରାଧକୁ କ୍ଷମା କରନ୍ତୁ। ହେ କୃପାଳୁ, ହେ ଦୟାଳୁ ଶିବ, ମୋର ଅପରାଧକୁ କ୍ଷମା କରନ୍ତୁ। ମୁଁ ଧର୍ମଶାସ୍ତ୍ର ପ୍ରୋକ୍ତ କର୍ମ କରିନାହିଁ ପ୍ରଭୁ, ବ୍ରହ୍ମପ୍ରାପ୍ତି ମାର୍ଗରେ ମୁଁ ଯାଇନି। ହେ ପ୍ରଭୁ, କେମିତି ତାକୁ କରିବି? ଧର୍ମରେ ମୋର ଆସ୍ଥା ନାହିଁ ପ୍ରଭୁ। ନା ଶ୍ରବଣ, ନା ମନନ, ନା ନିଦିଧ୍ୟାସନ ମୋର କିଛି ହେଇନି ପ୍ରଭୁ। ମୁଁ ପ୍ରାତଃ ସ୍ନାନ କରିନାହିଁ, ଆପଣଙ୍କର ଅଭିଷେକ କରିବା ପାଇଁ ଗଙ୍ଗାଜଳ ଟିକେ ଆଣିନାହିଁ। ପ୍ରାତଃ ସ୍ନାନ କରି ଅଭିଷେକ ଅର୍ଥେ ଆଣି ନାହିଁ ଗଙ୍ଗା ଜଳ, ତବ ପୂଜା ପାଇଁ ଆଣି ନାହିଁ କେବେ ଅରଣ୍ୟରୁ ବିଲ୍ୱ ଦଳ, ପ୍ରସ୍ଫୁଟିତ ପଦ୍ମ ମାଳା ଦେଇ ନାହିଁ ଗନ୍ଧ ପୁଷ୍ପର୍ଥେ ତବ। ଇଏ ଆସୁଛନ୍ତି କି? ହରି ହରି ବୋଲ, ହରି ହରି ବୋଲ। ଯାହାଙ୍କ କଥା ଆମେ କହୁଥିଲେ, ଯାହାଙ୍କ କଥା ଆମେ ଶ୍ରବଣ କରୁଥିଲେ, ଇଏ ନନ୍ଦାଚାପ। ନନ୍ଦାଚାପରେ ମହା ସତରେ ଆଜ୍ଞା, ଚାପ ଦେଖିଦେଲେ ବୁଦ୍ଧି କ'ଣ, ମନ କ'ଣ, ସବୁ ତ ମହାପ୍ରଭୁ ହରଣ କରିଦେଉଛନ୍ତି। ଏତେ ମଧୁର। ଯିଏ କହିଛନ୍ତି ପ୍ରଭୁ ବଲ୍ଲଭାଚାର୍ଯ୍ୟ, ଭଗବତ ପାଦ ଶ୍ରୀ ବଲ୍ଲଭାଚାର୍ଯ୍ୟ କ'ଣ କହିଲେ? କହିଲେ ମହାପ୍ରଭୁ ମାନେ ଶ୍ରୀକୃଷ୍ଣଙ୍କର ଅଧର ହେଉଛି ମଧୁର, ତାଙ୍କର ସବୁ ମଧୁର, ସବୁ ମିଠା ଆଜ୍ଞା, ସତରେ ସବୁ ମିଠା। ବଚନ ମଧୁର, ନୟନ ମଧୁର, ତାଙ୍କର ହସ କେଡ଼େ ମଧୁର, ତାଙ୍କର ହୃଦୟ ମଧ୍ୟ କେଡ଼େ ମଧୁର, ଗମନ ମଧୁର, ଚାଲିଗଲେ କେଡ଼େ ମଧୁର। ଆଏ ସିଏ ହେଉଛନ୍ତି ମଧୁରାଧିପତି, ତାଙ୍କର ସବୁ କିଛି ମଧୁର। ବଚନମ ମଧୁରମ ଚରିତମ ମଧୁରଂ ବସନଂ ମଧୁରଂ ବଳିତଂ ମଧୁରଂ ଚଳିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ବେଣୁର୍ ମଧୁର ରେଣୁର୍ମଧୁର ପାଣିର୍ ମଧୁର ପାଦୌ ମଧୁରୌ ନୃତ୍ୟଂ ମଧୁରଂ ସଖ୍ୟଂ ମଧୁରଂ ନୃତ୍ୟଂ ମଧୁରଂ ସଖ୍ୟଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ତାଙ୍କର ବଚନ ମଧୁର, ତାଙ୍କର ଚରିତ ମଧୁର, ତାଙ୍କର ବସନ ମଧୁର, ତାଙ୍କର ଅଙ୍ଗଭଙ୍ଗୀ ମଧୁର, ତାଙ୍କର ଚାଲି ମଧୁର, ତାଙ୍କର ଭ୍ରମଣ ମଧୁର। ମଧୁରାଧିପତିଙ୍କର ସବୁକିଛି ମଧୁର। ତାଙ୍କର ବେଣୁ ମଧୁର, ବଇଁଶୀ ମଧୁର, ବଂଶୀ ବାଦନ କରୁଛନ୍ତି ଭଗବାନ ଶଙ୍କର ଆଗରେ ଆଗରେ ଶୁଣି ଶୁଣିକିରି ଆସୁଛନ୍ତି। ନାଇଁ, ଇଏ ନିଜେ ହେଉଛନ୍ତି ଶଙ୍କର ଭଗବାନ, ହେଉଛନ୍ତି ବଂଶୀ। ଆପଣ କେବେ କେମିତି ବଂଶୀ? ନା ହଁ, ପ୍ରଭୁଙ୍କୁ କହିଲେ ମହାପ୍ରଭୁ ଆପଣ ଦ୍ୱାପର ଯୁଗରେ ଲୀଳା କରିବେ, ଏଇଠି ଆସୁଛନ୍ତି କି? ପଞ୍ଚ ମହାଦେବଙ୍କର ଚାପ କି? ହଁ ତ, ଭଦ୍ରା ଚାପ ବିରାଜମାନ କରିଛନ୍ତି ରାମକୃଷ୍ଣ। କିଏ ରାମକୃଷ୍ଣ? କିଏ? ସାକ୍ଷାତ ବଡ଼ ଠାକୁର। ଏବଂ ସଙ୍ଗତରେ ଅଛନ୍ତି ପଞ୍ଚମହେଶ୍ୱର ଏବଂ ବଳଭଦ୍ର ନିଜେ ହେଉଛନ୍ତି ଶଙ୍କର ଭଗବାନ। ସେ ନିଜେ ବଡ଼ ଠାକୁର କିଏ କି? ନିଜେ ପୁରା ବଡ଼ ବଳଭଦ୍ର। ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳଂ ସମୁଷଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳଂ ଭୁଜବଲୈରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଲଚାରୁଗଣ୍ଡଯୁଗଳଂ ନାଗେନ୍ଦ୍ରଚୂଡ଼ୋଜ୍ୱଳଂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳଂ ଶ୍ରୀକାମପାଳಂ ଭଜେ। ଯାହାଙ୍କର ମାନେ ଦୁଇ ବାହୁରେ ଲଙ୍ଗଳ ଆଉ ମୁସଳ ଧରିଥିବେ, ଲାଙ୍ଗଳ ମୁସଳ ଶୋଭିତ, ଲାଙ୍ଗଳ ମୁସଳ ଶୋଭିତ ଆଉ ଗୁଡ଼ରୁ ପ୍ରସ୍ତୁତ କାଦମ୍ବରୀ, ମାନେ ସ୍ୱତନ୍ତ୍ର ଶ୍ରୀ ମହାପ୍ରଭୁଙ୍କର ବଡ଼ ଠାକୁର ତାକୁ ପାନ କରନ୍ତି। କାଦମ୍ବରୀ ଚଞ୍ଚଳ, ସେ କାଦମ୍ବରୀ ଦ୍ୱାରା ଯିଏ ହେଉଛନ୍ତି ଚଞ୍ଚଳ, ଯିଏ ରତ୍ନ ଦ୍ୱାରା ଶୋଭିତ, ଯାହାଙ୍କର କର୍ଣ୍ଣରେ ଶ୍ରେଷ୍ଠ କୁଣ୍ଡଳ ଶୋଭା ପାଉଥାଏ, ଯିଏ ନିଜର ବାହୁବଳରେ ସମଗ୍ର ଭୂମଣ୍ଡଳକୁ ଆକ୍ରାନ୍ତ କରିପାରନ୍ତି, ଆକ୍ରାନ୍ତ ଭୂମଣ୍ଡଳମ ଯାହାଙ୍କର ଗାଲ ଦୁଇଟି ବଜ୍ର ଭଳି ସୁନ୍ଦର। ବଡ଼ ଠାକୁର କେତେ ସୁନ୍ଦର! ବଡ଼ ଠାକୁରଙ୍କର ଶ୍ରୀମୁଖକୁ ଦେଖିବେ ଆଉ ରାମକୃଷ୍ଣଙ୍କୁ ମଧ୍ୟ ଦେଖିବେ, ରାମଙ୍କୁ ବଳରାମଙ୍କୁ। ଆହା, ମହାପ୍ରଭୁ, ଦି ମହାପ୍ରଭୁଙ୍କର ଗାଲ ଭାରି ସୁନ୍ଦର ନାଇଁ? ଇଏ ଧବଳ, ଇଏ ହେଉଛନ୍ତି କଳା, ଇଏ କାଳିଆ, ଇଏ କଳା ହାତୀ, ଇଏ ଦୀପଦଣ୍ଡି ଦେଖାଗଲେଣି। ଦୀପଦଣ୍ଡି କି ସୁନ୍ଦର ଶୋଭା କହିଲେ। ନରେନ୍ଦ୍ରରେ ମହାପ୍ରଭୁ ଚାପ ଖେଳୁଛନ୍ତି ଘରେ ବସିକିରି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆମମାନେ ଦର୍ଶନ କରିପାରୁଛେ ଘରେ ବସି। ଏ ମହାପ୍ରଭୁଙ୍କର କୃପା। ପୁରୀରୁ ସିଧା ପ୍ରସାରଣରେ ଆପଣମାନେ ଲାଇଭରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ, ରାତ୍ରି ଚାପକୁ ଏବେ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁ ନୌକା ବିହାର କରୁଛନ୍ତି। ଦର୍ଶନ କରନ୍ତୁ, ଚାପରେ ମଧୁସୂଦନଙ୍କୁ ଦର୍ଶନ କରନ୍ତୁ। ଏ ଜୀବନ ଧନ୍ୟ ହେଇଯାଏ, ଏ ଜୀବନ ଧନ୍ୟ, ଏ ଜୀବନ କୃତାର୍ଥ ପବିତ୍ର ହେଇଯାଏ। କେଡ଼େ ସୁନ୍ଦର ମହାପ୍ରଭୁ! ମାନେ ଦିଶେ ଜହ୍ନେ ନର ନାରୀ ପ୍ରାକାର। ଦେଖୁନାହାନ୍ତି, ପାଚେରୀରେ ଭକ୍ତ ଚାଲି ଚାଲିକି ପ୍ରଭୁଙ୍କ ସହିତ ଯାଉଛନ୍ତି, ଚାଲି ଚାଲିକିରି ପ୍ରଭୁଙ୍କ ସହିତ। ପ୍ରଭୁ ମଧ୍ୟ ଧୀରେ ଧୀରେ, ଭକ୍ତ ଚାଲୁଛନ୍ତି। ଲକ୍ଷ୍ୟ କରନ୍ତୁ ଗୋଟେ କଥାକୁ, ଆମେ ଏଠୁ ଦେଖିପାରୁଛୁ, ଆପଣମାନେ ମଧ୍ୟ ଟିଭି ପରଦାରେ ଦେଖିପାରୁଥିବେ, ଭକ୍ତଙ୍କର ମୁହଁ ଖାଲି ବୁଲି ଯାଉଛି, ଖାଲି ସମସ୍ତେ ଚାହୁଁଛନ୍ତି ଚାପ ଆଡ଼ିକି। ଦେଖୁନାହାନ୍ତି, ଯେଉଁ ଭକ୍ତମାନେ ଚାଲୁଛନ୍ତି ତାଙ୍କ ମୁହଁଟା କୁଆଡ଼େ? ଦେଖୁନାହାନ୍ତି କୁଆଡ଼େ? ପ୍ରଭୁଙ୍କ ଆଡ଼େ। ୟାଙ୍କର ରୂପ ପରା ଏଇଆ, ଇଏ ଏତେ ସୁନ୍ଦର, ମହାପ୍ରଭୁଙ୍କର ରୂପ ଏତେ ସୁନ୍ଦର। ଆଉ ଗୋପୀମାନେ ଦେଖିକିରି କ'ଣ କହିଲେ? କହିଲେ ଇଏ କାମଦେବଙ୍କର ଅବତାର, ଇଏ କାମଦେବଙ୍କର ଅବତାର। କେବଳ ନନ୍ଦ କି ତପ କଲା, କେତେ ପ୍ରକାରେ କେତେ ଦାନ ଦେଲା, କେବଳ କଳ୍ପତରୁ ଅଙ୍କୁର, କେବଳ କନ୍ଦର୍ପ ଅବତାର। କିଏ କହିଲା ନାଇଁ, ଇଏ କାମଦେବଙ୍କ ଅବତାର। ଆଉ ଗୋଟେ ଗୋପୀ କ'ଣ କହୁଛି? ଆଲୋ, ଇଏ କଳ୍ପତରୁର ଅଙ୍କୁର କଢ଼, ମାନେ କଳ୍ପତରୁ ଯେମିତି ସତେ ଅଙ୍କୁରିତ ହେଇଛନ୍ତି। କୃଷ୍ଣଙ୍କର ମାନେ ପ୍ରଭୁଙ୍କର ଶିଶୁ ରୂପ, ବାଲ ରୂପ ପ୍ରଭୁଙ୍କର, କୃଷ୍ଣଙ୍କର ନାଇଁ, ଭଗବାନଙ୍କର ଶିଶୁ ରୂପକୁ ଦର୍ଶନ କରିବେ। ଭये ପ୍ରଗଟ କୃପାଲା। ଆମେ କହୁ କୃଷ୍ଣ ଜନ୍ମ, ରାମ ଜନ୍ମ, କିନ୍ତୁ ଏଠି ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଜି କ'ଣ କହୁଛନ୍ତି ରାମଚରିତ ମାନସରେ? ଭये ପ୍ରଗଟ କୃପାଲା, ଜନ୍ମ ହେଇନାହାନ୍ତି, ପ୍ରଗଟ ହେଇଛନ୍ତି। ପ୍ରଗଟ କିଏ ହନ୍ତି? ଏଇଠି ଦର୍ଶନ କରନ୍ତୁ। ଆହା ହା ହା, କି ସୁନ୍ଦର ରୂପ! ହଜିଯିବାକୁ ଇଚ୍ଛା ହଉଛି, ବୁଡ଼ିଯିବାକୁ ଇଚ୍ଛା ହଉଛି ମହାପ୍ରଭୁ ଆପଣଙ୍କର ନେତ୍ରଦ୍ୱୟରେ। ଆପଣ ହିଁ ହଉଛନ୍ତି ମହାପ୍ରଭୁ ରାମ କୃଷ୍ଣ ସବୁ ରୂପ ମହାପ୍ରଭୁ ଏଇଠୁ। ମତ୍ସ୍ୟ କୁର୍ମାଦି ଦଶ ମହିତାବତାରା, ମଦନୁଗ୍ରହାଦର ମଦନ ଗୋପାଳ। ମହାପ୍ରଭୁ କିଏ? ଏ କଳିଯୁଗରେ ବସିକିରି ସବୁ ଲୀଳା ଏଇଠି ପ୍ରଭୁ କରୁଛନ୍ତି। ସବୁ ଏଇଠୁ, ସବୁ ଏଇଠୁ, ଏଇଠୁ ସବୁ ଲୀଳା ଯାଇକିରି ମହାପ୍ରଭୁ। ସତରେ ଆଜ୍ଞା, ମହାପ୍ରଭୁଙ୍କର ଚକାଚକା ଆଖିକୁ, କଳା ଶ୍ରୀମୁଖକୁ, ରଙ୍ଗା ଅଧରକୁ, ଯାଇ ଜୁଇ ମଲ୍ଲି ମାଳତୀ ସେବତୀ, ଧଣ୍ଡା ମାଳ ହୃଦୟ ଅଛନ୍ତି ବହି, ହରି ହୃଦୟ ଧଣ୍ଡା ମାଳ, ଦୟଣାର ଚୂଳ, ମଦନ ଗୋପାଳ ପ୍ରଭୁ ସାକ୍ଷୀ ଗୋପାଳ, ବୃନ୍ଦାବନେ ମେଳ ପ୍ରଭୁ ଗୋପୀ ସଙ୍ଗେ ଖେଳ, ଜୟ ଜୟ ଦେବ ହରେ। କାଳିଆ ସାନ୍ତଙ୍କର ରୂପକୁ ଦେଖନ୍ତୁ। ଆଉ ବାଣୀ ସ୍ଫୁରୁନାହିଁ ମହାପ୍ରଭୁ ମୁଖରୁ, ମୁଖରୁ ବାଣୀ ଶବ୍ଦ ଗୁଡ଼ିକ ଲାଜ କରୁଛନ୍ତି ମହାପ୍ରଭୁ ଆପଣଙ୍କ ରୂପକୁ ଦେଖି ଦେଇକିରି। ଆପଣ ଯାହା କରିବା କଥା କରନ୍ତୁ ପ୍ରଭୁ, ଆପଣ କୁହନ୍ତୁ ମହାପ୍ରଭୁ, ଆପଣ ହିଁ କୁହାଉଛନ୍ତି। ହରି ହରି ବୋଲ। ପଞ୍ଚ ମହାଦେବଙ୍କର ଚାପ କେତେ ସୁନ୍ଦର ଦେଖନ୍ତୁ। କୂଳରେ ଭକ୍ତ ରହିକିରି ଦେଖୁଛନ୍ତି। ଏ ପ୍ରାଚୀରୀ କୂଳରେ, ପାଚେରୀ କୂଳରେ କୂଳରେ ଭକ୍ତ। ଲୋକେ ଲୋକେ ବସିଣ ଦେଖନ୍ତି ଭକ୍ତିରେ, କୂଳେ କୂଳାଙ୍ଗନା ସେହି ନରେନ୍ଦ୍ର ସରୋବର ତୀରେ। ନରେନ୍ଦ୍ର ସରୋବର ତୀରରେ ବସିକିରି ଛିଡ଼ା ହେଇଛନ୍ତି, କିଏ ବସି ପଡ଼ିଛନ୍ତି, ପାବଚ୍ଛରେ ବସି ପଡ଼ିଛନ୍ତି ଭକ୍ତ। ଏଠି କୂଳରେ ଛିଡ଼ା ହେଇଛନ୍ତି, ହାତ ଯୋଡ଼ିକିରି ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। ପ୍ରଭୁ ଏଇ ସମୟରେ ଭାରି ପ୍ରସନ୍ନ ଥାନ୍ତି, ଏଇ ସମୟରେ ମହାପ୍ରଭୁ ଭାରି ପ୍ରସନ୍ନ ଥାନ୍ତି। ତ ଆମେ କହୁଥିଲେ ଭये ପ୍ରଗଟ କୃପାଲା, କାହିଁକି ଜନ୍ମ ଲେଖା ହେଇନି କୃପାଲା, ଭୟ ପ୍ରଗଟ ହେଇଛନ୍ତି।
ଭଗବାନ ପ୍ରକଟ ହୁଅନ୍ତି। ପ୍ରକଟ କିଏ ହୁଅନ୍ତି? ତାଙ୍କର ଜନ୍ମ ହିଁ ନାହିଁ, ସେ ପ୍ରକଟ ହୁଅନ୍ତି ନା? ସେ ପ୍ରକଟ ହେଇପାରିବେନି। ଆମର ସବୁ ଆସିବା ତାରିଖ ଆମେ ଅଛି, ଜନ୍ମ ତାରିଖ, ଏଇ ମସିହାରେ ଏଇ ତାରିଖରେ ଏତିକିଟା ବେଳେ ଅମୁକ ଏଇ ମେଡ଼ିକାଲରେ ବା ଘରେ ଜନ୍ମ ହେଇଥିଲେ। ସେ ତ କଣ କଣରେ ବ୍ୟାପ୍ତ ହେଇକିରି ଅଛନ୍ତି, କୋଉଠି ସେ ନାହାନ୍ତି, ସର୍ବତ୍ର ସେ ଅଛନ୍ତି। ହରି ବ୍ୟାପକ ସର୍ବତ୍ର ସମାନା ସର୍ବಂ ଖଲ୍ୱିଦಂ ବ୍ରହ୍ମ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଦର୍ଶନ କରନ୍ତୁ ପଞ୍ଚମହାଦେବଙ୍କର, ପଞ୍ଚମହେଶ୍ୱରଙ୍କର, ଭଗବାନ ଶାମ୍ବ ସଦାଶିବ। ଶିବ ଭାରି ଦୟାଳୁ, ଶିବ ଭାରି ଦୟାଳୁ। ଆଉ ଶିବ କିଏ ଜାଣନ୍ତି? ଶିବ କିଏ? ଶଙ୍କର ତାଙ୍କର ନାମ, ଭୋଳାନାଥ ତାଙ୍କୁ କୁହାଯାଏ। ଇଏ ଭଦ୍ରା ଚାପ, ଏଇ ଚାପରେ ଆଗରେ ବସିଛନ୍ତି ରାମକୃଷ୍ଣ, ଆଗରେ ଛୋଟିଆ କ୍ଷୁଦ୍ର ସିଂହାସନରେ, ଏବଂ ପଞ୍ଚାସନରେ ପୃଷ୍ଠଭାଗରେ ପଞ୍ଚମହାଦେବ ବିରାଜମାନ କରିଛନ୍ତି ରାମକୃଷ୍ଣଙ୍କର। ନ ଭୂମିର୍ନ ଚାପୋ ନ ବହ୍ନିର୍ନ ବାୟୁ ନ ଚାକାଶମାସ୍ତେ ନ ତନ୍ଦ୍ରା ନ ନିଦ୍ରା ନ ଗ୍ରୀଷ୍ମୋ ନ ଶୀତಂ ନ ଦେଶୋ ନ ବେଶୋ ନ ଯସ୍ୟାସ୍ତି ମୂର୍ତ୍ତି ସ୍ତ୍ରୀମୂର୍ତ୍ତିଂ ତମୀଡ଼େ। ଯିଏ ଭୂମି ନୁହନ୍ତି, ଯିଏ ଜଳ ନୁହନ୍ତି, ଯିଏ ଅଗ୍ନି ନୁହନ୍ତି, ଯିଏ ବାୟୁ ନୁହନ୍ତି ଏବଂ ଆକାଶ ନୁହନ୍ତି, ଯାହାଙ୍କର ତନ୍ଦ୍ରା ନାହିଁ, ନିଦ୍ରା ନାହିଁ, ଗ୍ରୀଷ୍ମ ନାହିଁ, ଶୀତ ନାହିଁ, ଦେଶ ନାହିଁ, ବେଶ ନାହିଁ, ଯାହାଙ୍କର କୌଣସି ମୂର୍ତ୍ତି ନାହିଁ, ତାଙ୍କର ଲିଙ୍ଗରେ ପୂଜା ନା, ଶିବଲିଙ୍ଗରେ ପୂଜା, ଅଭିଷେକ, ଆରାଧନା, ସେଇ ତ୍ରିମୂର୍ତ୍ତିଙ୍କୁ ମୁଁ ସ୍ତୁତି କରୁଛି। ଯିଏ ଜନ୍ମରହିତ, ଶାଶ୍ୱତ, କାରଣ ସମୂହର କାରଣ, ମଙ୍ଗଳ ସ୍ୱରୂପ, ଯିଏ ସ୍ୱରୂପରେ ବିଦ୍ୟମାନ, ଯିଏ ସମସ୍ତ ଜ୍ୟୋତି ରହୁଛନ୍ତି ଜ୍ୟୋତି। ତୁରୀୟಂ ତମ ପାରମାଦ୍ୟନ୍ତହୀନଂ ଶିବಂ କେବଲಂ ଭାସକಂ ଭାସକାନಂ। ଯିଏ ଜ୍ୟୋତିମାନଙ୍କର ଜ୍ୟୋତି, ଯିଏ ତୁରୀୟ। ତୁରୀୟ ମାନେ କ'ଣ? ମାନେ ଜାଗ୍ରତ ସ୍ୱପ୍ନ ଆଉ ନିଦ୍ରାତୀତ, ଯିଏ ଅଜ୍ଞାନ ଅନ୍ଧକାରାତୀତ, ଯାହାଙ୍କର ଆଦି ଆଉ ଅନ୍ତ ନାହିଁ, ମୁଁ ସେଇ ପରମ ପବିତ୍ର ଅଦ୍ୱୈତ ସ୍ୱରୂପଙ୍କର ଶରଣାପନ୍ନ ହେଉଛି। ମୁଁ ଭଗବାନ ଶଙ୍କରଙ୍କୁ ପ୍ରଣାମ କରୁଛି। ଆହା ହା, ହାତ ଯୋଡ଼ିକିରି। ଏଇଠି ତ ଆଜ୍ଞା ଚନ୍ଦନ ଯାତ୍ରାରେ ଏଠି ଶିବଙ୍କର ହରିହରଙ୍କର ଏକତ୍ର ଦର୍ଶନ। ଆଉ ସବୁଠାରୁ ବଡ଼ କଥା ହେଉଛି ଏ ଚନ୍ଦନ ଯାତ୍ରାରେ ପଞ୍ଚମହାଦେବଙ୍କର ଏକାଠି ଦର୍ଶନ, ଏକାଠି ତାଙ୍କର ପାଦୁକ ମିଳେ। ଇଏ ଗୋଟିଏ ଜାଗା, ପଞ୍ଚମହାଦେବଙ୍କର ପାଦୁକ ଏଇଠି ଗୋଟିଏ ଜାଗାରେ ଏକାଠି। ଚନ୍ଦନ ଯାତ୍ରାକୁ ଯିବେ ଆପଣ, ପଞ୍ଚମହାଦେବଙ୍କ କୁଣ୍ଡ ପାଖକୁ ଯିବେ, ସେଠି ପଞ୍ଚମହାଦେବଙ୍କର ସ୍ୱସେବକ ନାଇଁ ପାଦୁକ ଟିକେ ଆପଣଙ୍କୁ ଦେବେ, ପଞ୍ଚମହାଦେବଙ୍କର ପାଦୁକ। କାରଣ ଗୋଟିଏ କୁଣ୍ଡରେ ପାଞ୍ଚ ପଞ୍ଚ ମହାଦେବ ଏକାଠି ଥିବେ। ହରି ହରି ବୋଲ। ଏଇଠି ଦେଖନ୍ତୁ ହଂସ, ଆହା ହା, କେତେ ସୁନ୍ଦର ଦୃଶ୍ୟ, ମନ ଆନନ୍ଦ ହେଇଯାଉଛି। ଚନ୍ଦନ ଯାତ୍ରାକୁ ଦେଖିବେ କେମିତି ପକ୍ଷୀ ମାନେ ସେମାନେ କ'ଣ କହୁଛନ୍ତି, ଆମର ପକ୍ଷୀ ଜନ୍ମରୁ ସେମାନେ ପକ୍ଷୀ ଜନ୍ମରୁ ସେମାନେ ଉଦ୍ଧାର ହେଇଗଲେଣି, ସେମାନେ ଜାଣିନାହାନ୍ତି। ବା କିଏ ବା କହିପାରିବ ଇଏ ଦେବତା ବୋଲି? କେଉଁ ଦେବତା ଆସିକିରି କେଉଁ ରୂପରେ ପ୍ରଭୁଙ୍କର ଇଏ ଲୀଳାରେ ସମ୍ମିଳିତ ହୁଅନ୍ତି ତାହା ଆମେ କେମିତି ଜାଣିବା? ଦେବାହା ନ ଜାଣନ୍ତି କୁତଃ, ଆମେ ଛାର ମନୁଷ୍ୟ, ଆମେ କେମିତି ଜାଣିବା ସେଠି କିଏ କେଉଁ ରୂପରେ କ'ଣ ଅଛି ପ୍ରଭୁଙ୍କ ପାଖରେ? ଏଠି କ'ଣ ପ୍ରଭୁ ଆସିଲେ କି? ହରି ହରି ବୋଲ। ନାଇଁ, ବୋଧେ ହୁଏ ଦୀପଦାଣ୍ଡି ପରିକ୍ରମା କରିବେ ମହାପ୍ରଭୁ। ହରି ହରି ବୋଲ, ଆସିଲେଣି ପ୍ରଭୁ। ତ ଆମେ ପ୍ରଭୁଙ୍କର ରୂପ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛୁ। ଭଗବାନଙ୍କର ରୂପ କେମିତି, କେତେ ସୁନ୍ଦର, କେତେ ସୁନ୍ଦର। ଆହା, ପ୍ରଭୁ ଭାରି ସୁନ୍ଦର ଆଜ୍ଞା, ମହାପ୍ରଭୁ ଭାରି ସୁନ୍ଦର। ଗୋପୀ ପରା କହିଲା, କହିଲା ନାଇଁ ଇଏ କଳ୍ପତରୁର ଅଙ୍କୁର। ଆଉ କିଏ କହୁଛି ଇଏ କନ୍ଦର୍ପର ଅବତାର। ଆଉ ଗୋଟେ ଗୋପୀ କ'ଣ କହୁଛି, ନା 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 ନା, ଇଏ ଗୁଡ଼ାକ କିଛି ନୁହଁ। ନା କାହିଁକି ନା ମହାଦେବ ପରା କନ୍ଦର୍ପକୁ ଅନଙ୍ଗ କରିଦେଇଥିଲେ, ଭସ୍ମ କରିଦେଇଥିଲେ, ଅଙ୍ଗହୀନ କରିଦେଇଥିଲେ। କିନ୍ତୁ ଆଲୋ ସଖୀ, ଇଏ କୃଷ୍ଣକୁ ଦେଖିଲା ପରେ, ଇଏ କୃଷ୍ଣ ରୂପକୁ ଦର୍ଶନ କରିକିରି ଅନଙ୍ଗ ଏତେ କାଳ ପରେ ପୁଣି ଅଙ୍ଗ ଫେରି ପାଇଛି ଲୋ।
କାମଦେବଙ୍କୁ ଶିବ ଭସ୍ମ କରିଦେଇଥିଲେ, କିନ୍ତୁ ଇଏ କୃଷ୍ଣଙ୍କୁ ଦେଖିଲା ପରେ ମୋତେ ଲାଗୁଛି କାମଦେବ ବୋଧେ ଶରୀର ପାଇଯାଇଛି ପୁଣି। ଆଉ ଗୋଟେ ଗୋପୀ କହୁଛି, ନା ଏଗୁଡ଼ାକ କିଛି ନୁହଁ। ନା ତାହେଲେ ତୁ କହୁନୁ କ'ଣ? ନା ଦେଖ ଦେଖ, କୃଷ୍ଣଙ୍କର ପାଦ ତଳେ ଅନେକ ଲକ୍ଷଣ ରହିଛି। ଭଗବାନଙ୍କର ପାଦ ପଦ୍ମକୁ ଗୋପୀମାନେ ଦର୍ଶନ କରିକିରି ଗୋପୀମାନେ କହୁଛନ୍ତି, ଦେଖେ ସଖୀ, ଶଙ୍ଖ ଚକ୍ର ମୀନ ପ୍ରଭୁଙ୍କର ପାଦ ପଦ୍ମର ଚିହ୍ନ। କୋଉ କୋଉ ଚିହ୍ନ ଥାଏ ମହାପ୍ରଭୁଙ୍କର ପାଦ ପଦ୍ମରେ? କମ୍ବୁ ଚକ୍ର ମୀନ ପଦ୍ମ କୁଳିଶ କଲଶାଦି କାର୍ମୁକ ଅଷ୍ଟାଦଶ। କେହୁ ବୋଲଇ କିଶୋର ହୋଇଲେ କେଉଁ ସ୍ତ୍ରୀ ନ ମୋହିବ ଚାହିଁଲେ। ଗୋପୀମାନେ ଇଏ କଥା ହଉଛନ୍ତି ମହାପ୍ରଭୁଙ୍କ ରୂପକୁ ଦେଖିକି। କ'ଣ କହିବ କୁହ, କ'ଣ କହୁଛନ୍ତି ଗୋପୀମାନେ? ଗୋପୀଟିଏ ପ୍ରଭୁଙ୍କର ରୂପକୁ ଦେଖିକିରି କହୁଛି, ନା ନା, ତାଙ୍କର ପାଦକୁ ଟିକେ ଅନା। ଯୋଉଟା ଯେତେ ଗୋପୀ ଥିଲେ ସବୁ ପଳେଇ ଆସିଲେ ପ୍ରଭୁଙ୍କର ପାଦ ପାଖକୁ। ଆଉ ପାଦକୁ ଗୋଟେ ଗୋପୀ ଦେଖେଇ ଦଉଛି ତାଙ୍କ ପାଦକୁ ଅନା। ଶଙ୍ଖ ଚକ୍ର ମୀନ ପଦ ବଜ୍ର କଳସ ଧନୁ ଏସବୁ ଅଷ୍ଟାଦଶ ଲକ୍ଷଣ ଅଛି। ଆଉ ଗୋଟେ ଗୋପୀ କ'ଣ କହୁଛି, ଜାଣିଲୁ ଇଏ ଯେତେବେଳେ କିଶୋର ହେଇଯିବେ, କିଶୋର ଅବସ୍ଥା ଯେତେବେଳେ ପ୍ରଭୁ ୟାଙ୍କର କୃଷ୍ଣଙ୍କର ଆସିଯିବ, ୟାଙ୍କୁ ଦେଖିକିରି କେଉଁ ସ୍ତ୍ରୀ ବା ମୋହିତ ନ ହେବ କହିଲୁ? କୋଉ ସ୍ତ୍ରୀ ମୋହିତ ନ ହେବ? ଏତେ ସୁନ୍ଦର ମହାପ୍ରଭୁଙ୍କର ରୂପ। କେତେ କେବଳ କବି ବାଟ ପଡ଼ିଲା, କ୍ରମେ ବିଧାତା ତାହାଙ୍କୁ ଛାଡ଼ିଲା। କୂଳ ଯୁବତୀଙ୍କ କୂଳ ବୁଡ଼ିବ, କ୍ରମେ ପତିବ୍ରତା ବ୍ରତ ଛାଡ଼ିବ। ଦୀପଦଣ୍ଡି ଚତୁଃପାର୍ଶ୍ୱକୁ ପରିକ୍ରମା କରୁଛନ୍ତି ପଞ୍ଚମହେଶ୍ୱର ଭଗବାନ ଶଙ୍କର। ଇଏ ନୌକା ବିହାର କରୁଛନ୍ତି ମହାପ୍ରଭୁ। ଆମେମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ନୌକା ବିହାର। ହରି ହରି ବୋଲ। ଏଠି ପ୍ରଭୁ ଆସିଲେଣି। ଆହା, ଏଇଠି ତ ଆଜ୍ଞା ଭେଟ ହେଇଗଲା। ଏଇଠି ଶଙ୍କର ଭଗବାନ ଦେଖିଦେଲେ, ଆପଣ ଲକ୍ଷ୍ୟ କରନ୍ତୁ। ହରି ହରି ବୋଲ। ଏଇଠି ହରିହରଙ୍କର ଭେଟ ହେଇଗଲା ନରେନ୍ଦ୍ର ପୁଷ୍କରିଣୀରେ। ଇଏ ତାଙ୍କୁ ଦେଖୁଛନ୍ତି, ଇଏ ତ ତେରଛରେ ଚାହିଁଛନ୍ତି। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ପ୍ରଭୁ ତେରଛେ ମହାପ୍ରଭୁ ଚାହିଁ ଦେଇଛନ୍ତି। ଏଇଠି ଭେଟ ହେଇଯାଇଛି ହରିହରଙ୍କର ଏଇ ଦୀପଦାଣ୍ଡି ପରିକ୍ରମା କଲାବେଳେ। ନାଇଁ, କେତେ ସୁନ୍ଦର ଦୃଶ୍ୟ। ଚାପକୁ ଦେଖିଦେଲେ ମନ ଆନନ୍ଦ ହେଇଯାଉନି? ମନ ଆନନ୍ଦ ଲାଗୁନି? ଚାପ ଚାଲୁଥାନ୍ତି କି ମନୋହର, ଥିବ ସେ ଶୋଭା କି ଅବା ସ୍ୱର୍ଗର। କେତେ ଆନନ୍ଦ ଲାଗୁଛି। ନାଉରିଆ ଦେଖୁନାହାନ୍ତି, ଚାପକୁ ଚାଳନା କରୁଛନ୍ତି। ନାଇଁ, ନାଉରିଆ ଦିଏ ଚାପକୁ ଚାଳି, କାହାଳିଆ ଦେଲେ ଫୁଙ୍କି କାହାଳି। ମହାପ୍ରଭୁ ନୌକା ବିହାର କରୁଛନ୍ତି, ଚାପ ଖେଳୁଛନ୍ତି। ଆଗରେ ଆଗରେ ରାମକୃଷ୍ଣ, ପଛରେ ମଦନ ମୋହନ। ରାମକୃଷ୍ଣଙ୍କ ସହିତ ପଞ୍ଚ ମହେଶ୍ୱର, ପଞ୍ଚ ମହାଦେବ ବିରାଜମାନ କରିଛନ୍ତି, ପଞ୍ଚ ପାଣ୍ଡବ ବିରାଜମାନ କରିଛନ୍ତି। ଦୀପଦଣ୍ଡି ପରିକ୍ରମା କରୁଛନ୍ତି ମହାପ୍ରଭୁ। କେତେ ଆନନ୍ଦ, କେତେ ସୁନ୍ଦର। ଶୈବମାନେ ଶିବ ଶିବ ଜପ କରୁଛନ୍ତି। ନାଇଁ, ସୀତାରାମ କେ ବା ରାଧେ କୃଷ୍ଣ କେ ବୋଲି ଜପନ୍ତି ଶିବ ଶିବ ବାକେ। ମାତା ଚାଲୁଥାନ୍ତି ଝୁଲି ଝୁଲିକା, ହାତେ ଧରି ନିଜ ଝୁଲି ମାଳିକା। କରି ହୃଦରେ କୃଷ୍ଣଙ୍କୁ ସ୍ମରଣ, ଯାତେ ଆନନ୍ଦେ କରନ୍ତି ଗମନ। ହରି ହରି ବୋଲ। ପଞ୍ଚ ମହାଦେବଙ୍କର ଦର୍ଶନ। ଶଙ୍କର ଶାମ୍ବ ସଦାଶିବ ଭଗବାନ ତ୍ରିଶୂଳ ପାଣି ଶୂଳ ପାଣି ପଞ୍ଚମହେଶ୍ୱରଙ୍କର ଦର୍ଶନ ଆମେ ମାନେ କରୁଛେ। ହେ ମୋର ପ୍ରିୟ ବାପା ମା ଭାଇମାନେ, ପ୍ରଣାମ କରିଦେବା। ଏତେ ନିକଟରୁ ଦର୍ଶନ। ଶମ୍ଭୋ ମହେଶ କରୁଣାମୟ ଶୂଳପାଣି, ଗୌରୀପତେ ପଶୁପତେ ପଶୁପାଶ ନାଶିନ୍, କାଶୀପତେ କରୁଣୟା ଜଗଦେ ତଦେକ ସ୍ତ୍ୱಂ ହଂସି ପାଶି ବିଦଧାସି ମହେଶ୍ୱରୋସି। ହେ ଶମ୍ଭୁ, ହେ ମହେଶ, ହେ କରୁଣାମୟ, ହେ ଶୂଳପାଣି, ହେ ଗୌରୀପତି, ହେ ପଶୁପତି, ହେ ଜଗଜୀବ ବନ୍ଧନା ନନାଶୀ, ହେ କାଶୀପତି, ଏକମାତ୍ର ଆପଣ ହିଁ ହେଉଛନ୍ତି କରୁଣାବଶତଃ ଏ ଜଗତରେ ଧ୍ୱଂସ ପାଳନ ସର୍ଜନ କରୁଛନ୍ତି। ଆପଣ ହିଁ ଏକମାତ୍ର ସର୍ବଶ୍ରେଷ୍ଠ ସ୍ୱାମୀ। ଆହା ହା, ମହାପ୍ରଭୁଙ୍କ ଦର୍ଶନ, ଚାପର ନୌକାର ଦର୍ଶନ, ନନ୍ଦା ଚାପ ଦେଖାଗଲେଣି। ପ୍ରଭୁ ବଂଶୀ ବାଦନ କରିକରି ଆସୁଛନ୍ତି ବୋଧେ, ଦେଖୁନାହାନ୍ତି? ନରେନ୍ଦ୍ରର ଜଳକୁ ଟିକେ ଅନାନ୍ତୁ, ନରେନ୍ଦ୍ରର ଜଳକୁ ଟିକେ ଦେଖିଦିଅନ୍ତୁ। ହରି ହରି ବୋଲ, ହରି ହରି ବୋଲ। କେତେ ସୁନ୍ଦର ଏ ରୂପ। ଦେବାସୁର ଯୁଦ୍ଧେ ପ୍ରଭୁଙ୍କ ରୂପ କଥା ଆମେ କହୁଥିଲେ ନାଇଁ, ମୋହିନୀ ରୂପ ଧାରଣ କରିଥିଲେ। ଆଗରେ ପଞ୍ଚମହାଦେବ ଯାଉଛନ୍ତି। ମହାପ୍ରଭୁଙ୍କର ରୂପ କଥା ଯଦି କହିବା, ଯିଏ ରୂପକୁ, ଯିଏ ସୁନ୍ଦରକୁ ସୁନ୍ଦର କରିଛନ୍ତି ନାଇଁ, ଯିଏ ସୁନ୍ଦରକୁ ସୃଷ୍ଟି କରିଛନ୍ତି, ସେ ପ୍ରଭୁ କେତେ ସୁନ୍ଦର ନ ହେଇଥିବେ କହିଲେ? କେତେ ସୁନ୍ଦର। ସତ୍ୟରେ ଶ୍ରୀପତି ସମୁଦ୍ରକୁ ମନ୍ଥି ତହିଁରୁ ଜାତ କଲେ କମଳାଙ୍କୁ, ଦେବାସୁର ଯୁଦ୍ଧେ ଅମୃତ ବିବାଦେ ମୋହିନୀ ହୋଇଲେ ଦେବ ଛଳାକୁ। ରାହୁ ଗଳାକୁ ଛେଦି ହେଳାକୁ ମୋହ କଲେ ମହା ଦେବ ଭୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ ମନ ଚକା ଡୋଳାକୁ, ଚାହାଁବାରେ ମନ ଚକା ଡୋଳାକୁ। ମୋହିନୀ ରୂପ ଧରିଥିଲେ। ଆମେ ଯୋଉ ଗୋପୀମାନଙ୍କ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଯେ ପ୍ରଭୁଙ୍କର ରୂପକୁ ଦେଖିକିରି ଗୋପୀମାନେ କ'ଣ କଥା ହେଉଛନ୍ତି, ଆଉ ଗୋଟେ ଗୋପୀ କହିଲା ନାଇଁ ନାଇଁ, ଇଏ ସବୁ ସାରିଦବ ଇଏ ନା କ'ଣ ହବ ନା, ଆକୁ ଦେଖିଲେ ମୋତେ ଲାଗୁଛି କୂଳ ଯୁବତୀଙ୍କର କୂଳ ବୁଡ଼ିଯିବ, ପତିବ୍ରତା ନାରୀ ତାର ବ୍ରତ ଛାଡ଼ିଦବ। ଆଉ ଗୋଟେ ଗୋପୀ କ'ଣ କହୁଛି, କବିମାନଙ୍କର ବୁଦ୍ଧି ହଜିଲା ନାଇଁ ଆଲୋ, କ୍ରମେ ବିଧାତା ତାଙ୍କୁ ଛାଡ଼ିଲା, କାରଣ ସେମାନେ ଯାହାକୁ ଲକ୍ଷ୍ୟ କରିଥିଲେ ସେଗୁଡ଼ିକ କାଳେ ଅଲକ୍ଷ୍ୟ ହେଇଗଲା। ଆଉ କ'ଣ କଥା ହଉଛନ୍ତି ଗୋପୀମାନେ? ଆଉ ଗୋଟେ ଗୋପୀ କହୁଛି, ଜଳ ମଧ୍ୟରେ ତପସ୍ୟା କରୁଥିବାରୁ ଲକ୍ଷ୍ୟ ହେବା ପାଇଁ ପଦ୍ମର କେତେ ପତିଆରା ଥବ, କଳାନିଧି ମହେଶଙ୍କୁ ସେବା କରିଥିବା ଯୋଗୁଁ କେତେ ଲକ୍ଷ୍ୟ ହେବ। ସିଂହ ଦୁର୍ଗାଙ୍କୁ ସେବା କରିଛି, କର୍ମରେ ଥିଲେ ଉପମାକୁ ପାଇବ। କଳା କମଳ, ଉଜ୍ଜଳ ତମାଳ ଗଛ, କଳା ମେଘ, ଇନ୍ଦ୍ର ନୀଳମଣି ହାର, ଯମୁନା ନଦୀ, ଫେସି ଫୁଲ, ଅମାବାସ୍ୟା, ଏସବୁ କଳା ନାଇଁ, ନିବିଡ଼ ଅନ୍ଧାର ରାତି ପ୍ରଭୃତି କୁମାର ରୂପ ଦେଖିକିରି ନେବାରୁ କଳା ମଧ୍ୟ ଏହା ଶ୍ରେଷ୍ଠ ହୋଇଥିଲା। କୁନ୍ଦ ଫୁଲ, କର୍ପୂର, କଇଁ ଫୁଲ, ଗାଈ କ୍ଷୀର, କୈଳାସ ପର୍ବତ, ଗଙ୍ଗା ନୀର, ରୂପା, ସ୍ଫଟିକ, ଏସବୁ ଧଳା ଜିନିଷ, ପଥର, ବରଫ, କାଶ ଫୁଲ, ସାଗର ଫେଣ, ଚନ୍ଦ୍ର, ଇଏ ସବୁ ସହିତ କୃଷ୍ଣଙ୍କ ରୂପ ମିଳେଇକିରି ମିଶେଇକିରି ଦେଖିଲୁ, ଇଏ କହୁଁ କହୁଁ ଇଏ ନ୍ୟୁନ ଦେଖାଗଲା। ସେ ସବୁକୁ କୃଷ୍ଣଙ୍କର ରୂପ ସଙ୍ଗେ ଯଦି କବି ତୁଳନା କରନ୍ତି, ତାଙ୍କୁ ମୂର୍ଖ କହିବା ନାହିଁ। ମାନେ ପ୍ରଭୁଙ୍କର ରୂପ ଏତେ ସୁନ୍ଦର, ଏତେ ସୁନ୍ଦର ପ୍ରଭୁଙ୍କର ରୂପ। କାଇଁଚ ସଙ୍ଗରେ ସୁନାକୁ ତୁଳିଲେ ବି କ୍ରମେ ମୂଲ୍ୟ ବେଳକୁ କାଇଁଚ ଠାରୁ ସୁନା ବଳିଯାଏ। ଆଜିକାଲି କଳିଯୁଗ ନା ନାହିଁ କି, କଳିଯୁଗରେ କ'ଣ ନା ପ୍ରତ୍ୟେକଟି ଜିନିଷର ଦେଖିବୁ ତାର ସବୁ ନକଲି ବାହାରି ପଡ଼ିଛି। ଭଲ ଭଲ ଜିନିଷ ଯାହା ତାର ସବୁ ଡୁପ୍ଲିକେଟ୍, ନକଲି ପଦାର୍ଥ ବଜାରରେ ମିଳୁଛି। କିନ୍ତୁ କ୍ରୟ ବିକ୍ରୟ ସମୟେ କାଚୋ କାଚୋ ମଣିର୍ମଣି, କିଣା ବିକା ବେଳେ କାଚ କାଚ ରେଟ୍ରେ ବିକ୍ରି ହେବ, ହୀରା ହୀରା ରେଟ୍ରେ ବିକ୍ରି ହେବ ନା ନାଇଁ। ଭଗବାନଙ୍କର ଏତେ ଦିବ୍ୟ ରୂପ, କବିଙ୍କ କଥାରେ ତାରତମ୍ୟ ଥାଏ, ତେଣୁ କୁତ୍ସିତ ଦେହରୁ ସୁନ୍ଦର ସହ ତୁଳନା କରାଯାଏ। ଆଉ ଗୋଟେ ଗୋପୀ କ'ଣ କହୁଛି, ଯୋଉଠି କନ୍ଦର୍ପ ନିନ୍ଦା ପାଉଛି, କବିଙ୍କର ଇଏ ମିଛ ଫନ୍ଦା କେତେ ଅବା କହିବି। ଏମିତି କହୁ କହୁ ଭଗବାନ କାନ୍ଦିଲେ କୃଷ୍ଣ। ଆଉ ଭଗବାନଙ୍କର କାନ୍ଦ ଏତେ ସୁନ୍ଦର, ମାନେ ଶିଶୁ ଅବସ୍ଥାରେ ପ୍ରଭୁ ଯେତେବେଳେ କାନ୍ଦିଛନ୍ତି, କେମିତି ପ୍ରଭୁ କାନ୍ଦିଛନ୍ତି ଜାଣନ୍ତି ନାଇଁ? ପ୍ରଭୁ ଯେତେବେଳେ କାନ୍ଦିଛନ୍ତି ନା? ଆହା ହା, ତାକୁ କିଏ ବା ବର୍ଣ୍ଣନା କରିବ? ଗୋପୀମାନେ ଏମିତି କଥା ହେଉଛନ୍ତି। କହୁଁ କହୁଁ କୁମାର ଯେ ରୋଦନ୍ତି, କଳ କଣ୍ଠ କଣ୍ଠ ହେଳେ ନିନ୍ଦନ୍ତି, କର ଚରଣ ଚାଲିବାର ଭାବ, କାମିନୀଙ୍କି ସେ କୋଟି କୋଟି ହାବ। ପ୍ରଭୁ ଏମିତି ଗୋପୀମାନେ କଥା ହଉ, କିଏ ପାଦକୁ, କିଏ ଆଖିକୁ, କିଏ ଓଠକୁ ଦେଖୁଛନ୍ତି ସବୁ ଭଗବାନଙ୍କର ରୂପକୁ। ଭଗବାନ କାନ୍ଦିଲେ। ଆଉ ଭଗବାନଙ୍କର ଯୋଉ କ୍ରନ୍ଦନ, ମାନେ ସେ କାନ୍ଦ କୋଇଲି କଣ୍ଠକୁ ମଧ୍ୟ ନିନ୍ଦା କଲା। କୋଇଲିର କି କୁହୁ ଶବ୍ଦ, ଭଗବାନଙ୍କର ଯୋଉ କାନ୍ଦ ସିଏ ମଧ୍ୟ ମଧୁରାଧିପତି ପରା, ତାଙ୍କର ସବୁ ମଧୁର। କୃଷ୍ଣଙ୍କର ହାତ ଗୋଡ଼ ଚାଲିବା ଭଙ୍ଗୀ ଗୋପୀଙ୍କ ପାଇଁ କୋଟି କୋଟି ଶୃଙ୍ଗାର ସୁଖ ପରି ମନେ ହେଲା। ଗୋପୀମାନେ ଖାଲି ଦେଖିକିରି ସୁଖ ପାଇଲେ। ଲା ହା ହା, ପ୍ରଭୁ ଆପଣଙ୍କୁ ଦେଖିଦେଲେ ସୁଖ ମିଳୁଛି ହେ। ଆଉ ମାନେ କବି ଏଠି କହୁଛନ୍ତି, କବି ଯଦି ଦଶ ଶତ ମୁଖ ହେଇଯାଆନ୍ତି, ହଜାର ମୁଖ ହେଇଯାଏ କବିଙ୍କର, ତାହେଲେ ମଧ୍ୟ ସେ ସୁଖକୁ ବର୍ଣ୍ଣନା କରି ଶେଷ କରିପାରିବେ ନାହିଁ। ମାନେ ସେ ପ୍ରଭୁଙ୍କର ଏମନ୍ତ ମହିମା ଯେ ଦେଖନ୍ତୁ, ପ୍ରଭୁ ହେଉଛନ୍ତି ଅନନ୍ତ, ତାଙ୍କୁ କିଏ କହିବ? ଆଜି ଯାଏଁ ଅନ୍ତ କରିପାରି ନାହାନ୍ତି କେହି ତାଙ୍କୁ। ତ କୃଷ୍ଣଙ୍କର ସେ ସୁନ୍ଦର ଶୋଭାକୁ ଗୋପୀମାନେ ହୃଦୟରେ ରଖିକିରି ସବୁ ଯିଏ ଯେଝାର ଘରକୁ ଫେରିଲେ। ପ୍ରଭୁ ଏତେ ସୁନ୍ଦର, ଏତେ ଦିବ୍ୟ ତାଙ୍କର ରୂପ, ଯିଏ ତାଙ୍କୁ ଦେଖିଛନ୍ତି। ପୁତନା ଆସିଥିଲା କ'ଣ ପାଇଁ? ଭଗବାନଙ୍କୁ ହରି ହରି ବୋଲ। ଏଇଠି ଦେଖାଗଲେଣି ମହାପ୍ରଭୁ ନାଇଁ? ଆ ହା ହା, ସେଠି ଏଠି ସର୍ବତ୍ର ଆପଣ ପ୍ରଭୁ, କୋଉଠି ନାହାନ୍ତି? ଆପଣ ଜଗତର ନାଥ, ଆପଣ ହେଉଛନ୍ତି ଜଗତର ନାଥ। ଜୟ ନୀଳାଦ୍ରିନାଥ ହରି, ଜୟ ରଙ୍ଗାଧର, ଜୟ ଅନାଦି ଆଦି କନ୍ଦ, ଜୟ ନୀଳାଦ୍ରିନାଥ, ଜୟ ରମାରମଣ, ଜୟ ଅନାଦି ଆଦି କନ୍ଦ, ଜୟ କର କାରଣ। ପ୍ରଭୁ ନୌକା ବିହାର କରୁଛନ୍ତି। ବକ୍ଷସ୍ଥଳରେ ମଳୟାଚଳ ଚନ୍ଦନକୁ ଧାରଣ କରି, ଅଧରରେ ବଇଁଶୀଟିକୁ ଧରିକିରି ବଜାଉଛନ୍ତି ମହାପ୍ରଭୁ। ବଂଶୀ କିଏ? ସାକ୍ଷାତ ଶଙ୍କର ଭଗବାନ। ଗୋପପୁରକୁ ଗୋଟେ ବଇଁଶୀ ବାଲା ବଇଁଶୀ ଧରିକିରି ଆସିଛି। ଭଗବାନ କାନ୍ଦିଲେ, କହିଲେ ବାବା ବାବା, କାନ୍ଦୁଛନ୍ତି ତ। ନନ୍ଦରାଜା ଆସିଲେ, କହିଲେ କ'ଣ ହେଇଛି ଧନ କହ୍ନେଇ? ନା ମୋର ବଂଶୀ ଦରକାର। ନା ଆଚ୍ଛା, ବଂଶୀ ଦରକାର। ଡାକିଲେ ବଇଁଶୀ ବାଲାକୁ, ବଇଁଶୀ ଧରିକିରି ଆସିଲା। ନାନା ପ୍ରକାରର ନାନା କିସମର ବଂଶୀ ଧରେଇଲେ। ମହାପ୍ରଭୁ ଏମିତି ଅବୁଝା ଅଝଟ ହଅନ୍ତି ପିଲାବେଳେ, ପ୍ରଭୁ ଜିଦି କରନ୍ତି, ଆଉ ତାଙ୍କ ଜିଦି ଏମିତିକା ଜିଦି କରିବେ, ଶୁଣୁନାହାନ୍ତି ଏଇ କଥା, କେମିତି ଭଗବାନ ଶଙ୍କର ବଂଶୀ ହେଇଛନ୍ତି। ନିଜେ ବଂଶୀ ମହାପ୍ରଭୁଙ୍କର ମୋହନ ମୁରଲୀ ହିଁ ହେଉଛନ୍ତି ନିଜେ ଶଙ୍କର ଭଗବାନ। ମୋହନ ମୁରଲୀ ଗାନ ବିଲୋଲ, ମୋହନ ମୁରଲୀ ବଂଶୀ ବଜାଇବା ପାଇଁ ଭାରି ଭଲ ପାଆନ୍ତି। ସବୁବେଳେ ଅଧରରେ ଶଙ୍କର ଭଗବାନ ରହିଲେ ନା, ଅଧରାମୃତକୁ ପାନ କଲେ ନା, ରାଧାରାଣୀ କାହିଁକି ରାଗିଲେ କି? ତୋରେ ଶରଣ ଗଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ, ମୁରଲୀ ରେ ତୋର ଏଡ଼େ ବଡ଼ାଇ। ନିଜେ ଶଙ୍କର ହେଉଛନ୍ତି ମୁରଲୀ। ମହାପ୍ରଭୁ କହିଲେ ନାଇଁ ମୁଁ ବଂଶୀ। ଡାକିଲେ ନନ୍ଦରାଜା ବଇଁଶୀ ବାଲାକୁ ଡାକିଲେ, ଆସିଲା ବଂଶୀ। କହିଲେ ଆଜ୍ଞା ହଜୁର, କି ବଂଶୀ ନେବେ ସବୁ ନେଇଯାଆନ୍ତୁ ଯାହା ଦରକାର। ଭଗବାନ କହିଲେ ନାଇଁ, ୟା ଭିତରୁ ମୋର କୋଉଟା ପସନ୍ଦ ହଉନି। ନା କ'ଣ କେମିତି କରିବା? ବଂଶୀବାଲା ଫେରିକିରି ଗଲା। ଭଗବାନ କହିଲେ କ'ଣ? ନନ୍ଦରାଜା ପଚାରିଲେ କହ୍ନେଇ କ'ଣ ଦରକାର? ନା ମୋତେ ଏମିତି ବଂଶୀ ଦରକାର। ଦେଖନ୍ତୁ ଭଗବାନ କେମିତି ଜିଦ୍ଦି କରନ୍ତି। ନା ମୋତେ ଏମିତି ମୁରଲୀଟିଏ ମୋର ବଂଶୀଟିଏ ଦିଅ, ମୁଁ ଖାଲି ଓଠରେ ରଖୁ ରଖୁ ତା ମନକୁ ମନ ସିଏ ବାଜିବ, ମୁଁ ତାଙ୍କୁ ଫୁଙ୍କିବିନି। ଦେଖନ୍ତୁ ଏମିତି ଆଣିକିରି କିଏ ଦେଇପାରିବ ସଂସାରରେ ବଂଶୀ? ନନ୍ଦରାଜା ମୁଣ୍ଡରେ ହାତ ଦେଇଦେଲେ, କହିଲେ ମୁଁ ପାରିବିନି। ଜୟ ଅନନ୍ତ ଗୋପୀନା, ମହାପ୍ରଭୁ ହେଉଛନ୍ତି ଅନନ୍ତ ଗୋପୀନାଥ।
ଜୟ ଅନନ୍ତ ଗୋପୀନାଥ, ଜୟ ରଙ୍ଗଧର, ଜୟ ଗୋକୁଳ କୂଳ ପାଳ, ଜୟ ମନ୍ଦର ଧର, ଜୟ କଂସ କେଶୀ ବିନାଶ, ଜୟ ରାଧାରମଣ, ତ୍ରିଭଙ୍ଗୀ ଭଙ୍ଗୀ ଘନ ଶ୍ୟାମ, ଜୟ ଗୋପରକ୍ଷଣ, ଜୟ କାଳୀ ବାଳି ବିନାଶ, ବଳି ଗର୍ବ ଗଞ୍ଜନ, ଅହଲ୍ୟା ଦ୍ରୌପଦୀ ବିପତ୍ତି ବିଭୀଷଣର କ୍ଷଣ, କେତେ କେତେ ହରି ତାରିଛ କର୍ଣ୍ଣେ ଶୁଣିଛି ମୁହିଁ, ବିଶେଷ ବର୍ଣ୍ଣନା କରନ୍ତି ବେଳ କାଳ ହିଁ ନାହିଁ। ହେ ମହାବାହୁ, ଆପଣ ରକ୍ଷା କରନ୍ତୁ ପ୍ରଭୁ। କ'ଣ ସମସ୍ତେ କହିବା, ଦୂର ଦୂରାନ୍ତରେ, ଘରେ ଘରେ, ପୁରେ ପୁରେ, ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନେ। ଇଏ ଆମର ଠାକୁର ଆଜ୍ଞା, ଆମର ସର୍ବସ୍ୱ, ଓଡ଼ିଆର ସର୍ବସ୍ୱ ହେଲେ ମହାପ୍ରଭୁ। ଓଡ଼ିଆର ସର୍ବସ୍ୱ, ଓଡ଼ିଆର ଗଣ୍ଠିଧନ ନୁହଁ, ଇଏ ଆମର ସର୍ବସ୍ୱ, ଆମର ସର୍ବସ୍ୱ, ଆମର ଜୀବନ ନାଇଁ। ଯେଉଁଠି ବି ଓଡ଼ିଆଟିଏ ଅଛନ୍ତି, ସେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମହାପ୍ରଭୁଙ୍କର ପାବନ ଇଏ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଚନ୍ଦନ ଯାତ୍ରାକୁ ବର୍ତ୍ତମାନ ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, କେଡ଼େ ମହନୀୟ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଘରେ ବସିକରି ମହାପ୍ରଭୁଙ୍କର ଅପାର କୃପାରୁ କରୁଣାରୁ ଆମେମାନେ ଦର୍ଶନ କରୁଛେ। ଇଏ ଯେଉଁଠି ବି ଆପଣମାନେ ଅଛନ୍ତି, ଆମେ ପ୍ରଭୁଙ୍କର କୃପାରୁ ଦର୍ଶନ କରୁଛେ ଆଜ୍ଞା। ନାଇଁ, ଇଏ ଆମର ସର୍ବସ୍ୱ। ଓଡ଼ିଆର ଚଳଣି ଖଞ୍ଜା, ଓଡ଼ିଆ ଚଳଣି ଖଞ୍ଜା, ଓଡ଼ିଆ ଭାବରେ ବନ୍ଧା, ଓଡ଼ିଆର ଗଣ୍ଠି ଧନ ହୃଦ ବିହାରୀ, କାହିଁ ଅନାଦି କାଳରୁ ବସିଅଛ ମହାମେରୁ, କୃପା ସିନ୍ଧୁ ଦୀନ ବନ୍ଧୁ ପ୍ରଭୁ ଶ୍ରୀ ହରି, ପଦ୍ମପାଦ ତଳେ ଶରଣ, ଦିନ ଅକିଞ୍ଚନେ କର ବବୁ ତାରଣ। ହେ ମହାପ୍ରଭୁ, ଆପଣ ଓଡ଼ିଆର ସର୍ବସ୍ୱ। ଯେଉଁଠି ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଅଛନ୍ତି, ଯେତେବେଳେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆମ ଆଖି ଦେଖୁଛି ଚନ୍ଦନ ଯାତ୍ରାକୁ, ଖୁସି ଲାଗୁନି? ଓଡ଼ିଆ ହିସାବରେ ଗର୍ବ ଅନୁଭବ ଆମେ କରୁନୁ ଅନ୍ତର ଭିତରୁ ନାଇଁ ଯେ ଆମର ଏମିତିକା ପ୍ରଭୁ, ତାଙ୍କର ଏତେ ବଡ଼ ଯାତ୍ରା, କି ସୁନ୍ଦର ଯାତ୍ରା ପ୍ରଭୁ କରୁଛନ୍ତି। ନାଇଁ, ଆପଣମାନେ ଖୁସି ହେଉଛନ୍ତି ନିଶ୍ଚିତ ଭାବରେ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କର ଗୃହର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ। ମହାପ୍ରଭୁ ନିରୋଗ ରଖନ୍ତୁ, ରୋଗୀର ରୋଗ ଦୂର ହେଉ, ଦୁଃଖୀର ଦୁଃଖ ଦୂର କରନ୍ତୁ ମହାପ୍ରଭୁ, ଏ ସଂସାରର ମଙ୍ଗଳ କରନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟମଙ୍ଗଳ ଅର୍ଚାବତାର ରୂପ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସ୍ୱାମୀନ ସର୍ବ ଜଗନ୍ନାଥ ପ୍ରପନ୍ନାନାମ ସ୍ୱଭକ୍ତାନାମ ସର୍ବଦା ମଙ୍ଗଳମ କୁରୁ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଜ୍ଞା। ତ ଆମେ କଥା ହେଉଥିଲେ ପ୍ରଭୁଙ୍କର ରୂପ ସମ୍ପର୍କରେ। ତ ରୂପର କିଏ ବର୍ଣ୍ଣନା କରିବ, ରୂପର କିଏ ବର୍ଣ୍ଣନା କରିବ? ଭଗବାନ ଶଙ୍କରଙ୍କର କଥା, ବଇଁଶୀ କଥାଟି ଅଧା ରହିଯାଇଛି ନାହିଁ। ମହାପ୍ରଭୁ ଜିଦ୍ଦି କଲେ, କହିଲେ ବାବା ମୋତେ ଏମିତିକା ବଂଶୀଟି ଆଣିକିରି ଦିଅ ଯେମିତି ମୁଁ ମୋ ଓଠ ଉପରେ ରଖିଲେ ସେ ମନକୁ ମନ ବାଜୁଥିବ। ଅଧରେ ବିନିବେଶ୍ୟ ବମସନାଡ଼ଂ ବିବରାନ ୟସ୍ୟ ସଲିଳ ଅଙ୍ଗୁଲିଭିଃ ମହୁଃ ପଶ୍ୟନ ମହୁଃ ବିଭ୍ରନ ମନେ ମଧୁର ଗାୟତି ମାଧବಂ ବନାନ୍ତେ। ନନ୍ଦରାଜା ମୁଣ୍ଡରେ ହାତ ଦେଲେ, କହିଲେ ଏମିତିକା ବଂଶୀ କେଉଁଠୁ ଆଣିବି? ନାଇଁ, ଭଗବାନ ଶଙ୍କର ଏତିକି ବେଳେ ସୁଯୋଗ ମିଳିଲା ନନ୍ଦରାଜାଙ୍କର ବାଉଁଶ ବୁଦାରେ ବର୍ତ୍ତମାନ ପାଇଁ ନନ୍ଦରାଜା ମୁଣ୍ଡରେ ହାତ ଦେଇଦେଲେ, କହିଲେ କ'ଣ କରିବି କ'ଣ କରିବି? ଯାଇକିରି କୂଳଗୁରୁଙ୍କୁ ପଚାରିଲେ। କୂଳଗୁରୁଙ୍କୁ ଯେତେବେଳେ ପଚାରିଛନ୍ତି, କୂଳଗୁରୁ କହିଲେ ଶୁଣ ହେ ନନ୍ଦରାଜା, ତୁମର କିଛି ଦିନ ଅପେକ୍ଷା କର, ତୁମର ବାଉଁଶ ବୁଦାରେ ମଧ୍ୟଭାଗରେ ଦେଖିବ ଗୋଟେ ଦିବ୍ୟ ବାଉଁଶ ବୃକ୍ଷଟିଏ ପ୍ରକଟ ହେବ, ଗୋଟେ ମାନେ ସରୁ ବାଉଁଶଟିଏ ପ୍ରକଟ ହେବ ଏବଂ ସେଇ ବାଉଁଶଟିକୁ କିଛି ଦିନ ପରେ ଅନୁଷ୍ଠାନ କରିକିରି ପୂର୍ବ ତାକୁ ତୋଳିକିରି ଆଣିବ, ସେଇଥିରେ ବଂଶୀ ନିର୍ମାଣ କରିବ। ଯେତେବେଳେ ଏତିକି କଥା ସେ ନିଜେ ଭଗବାନ ଶଙ୍କର ବାଉଁଶ ବୃକ୍ଷ ହେଇକିରି ପ୍ରକଟ ହେଲେ ନନ୍ଦରାଜାଙ୍କର ବାଉଁଶ ବୁଦାରେ। ଏବଂ ଯେତେବେଳେ ସମୟ ଆସିଲା, ସେଇ ବାଉଁଶଟି ଆସିଲା, ବଂଶୀ ପ୍ରସ୍ତୁତ ହେଲା, ଭଗବାନ ତାକୁ ଧାରଣ କଲେ। ଭଗବାନ ନିଜେ ହେଉଛନ୍ତି ଶଙ୍କର, ସେଇଥିପାଇଁ ତ ରାଧାରାଣୀ ଅଭିମାନ କଲେ, କହିଲେ ଆହା ହା କି କଥା।
ମୁରଲୀ ରେ ତୋର ଏଡ଼େ ବଡ଼ାଇ, ପତିବ୍ରତା ପଣ ନେଲୁ ଛଡ଼ା ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ। ନିଜେ ସାକ୍ଷାତ ଶଙ୍କର ଆଜ୍ଞା, ବଂଶୀ ଆଉ କେହି ନୁହନ୍ତି, ବଂଶୀ ହେଉଛନ୍ତି ସାକ୍ଷାତ ଶଙ୍କର। କେମିତି ଶଙ୍କର? ନିଜେ ସାକ୍ଷାତ ଶଙ୍କର। ଶିବ କୈଳାସୋ କେ ବାସୀ, ପଞ୍ଚମହେଶ୍ୱରଙ୍କ ସହିତ ରାମକୃଷ୍ଣ ଏହି ଚାପରେ ବିରାଜମାନ କରିଛନ୍ତି। ପଞ୍ଚମହେଶ୍ୱର ନାଇଁ, ଭଗବାନ ଶଙ୍କର ଭାରି ଦୟାଳୁ ଆଜ୍ଞା। ଏଠି ବେଲପତ୍ର ପକେଇକିରି ବସିଛନ୍ତି, ବେଲପତ୍ରର ମାଳ, ପଦ୍ମମାଳ, ଆଗରେ ରାମକୃଷ୍ଣ ବିରାଜମାନ କରିଛନ୍ତି ତୁଳସୀ ମାଳ ପକେଇ। ଏଇ ତ ଆଜ୍ଞା ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରର ମହନୀୟତା, ଏଇ ତ ହରିହରଙ୍କର ସମ୍ପର୍କ। ଭଗବାନ ଶଙ୍କର ଯାଉଛନ୍ତି। ଶିବ କୈଳାସୋ କେ ବାସୀ ଧୌଲି ଧାରୋ କେ ରାଜା, ଶଙ୍କର ସଂକଟ ହରନା, ଶଙ୍କର ସଂକଟ ହରନା, ତେରେ କୈଲାସୋं का अंत न पाया, तेरे कैलाशों का अंत न पाया, अंत बेअंत तेरी माया, ओ भोले बाबा अंत बेअंत तेरी माया, शिव कैलाशों के वासी धौली धारों के राजा, ଶଙ୍କର ସଂକଟ ହରନା। ଆହା, ଶିବଶଙ୍କର ଯାଉଛନ୍ତି, ମହେଶ୍ୱର ଯାଉଛନ୍ତି। ଆମେ ପ୍ରଭୁଙ୍କୁ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ନୌକା ବିହାର ଦେଖୁଛେ, ଦେଖୁନାହାନ୍ତି ଶଙ୍କରଙ୍କର ଦର୍ଶନ। ହେ ପ୍ରଭୁ, ହେ ବିଶ୍ୱରୂପଧାରୀ ପ୍ରଭୁ, ଆପଣଙ୍କୁ ବାରମ୍ବାର ନମସ୍କାର ପ୍ରଭୁ। ହେ ଚିଦାନନ୍ଦ ରୂପୀ, ଆପଣଙ୍କୁ ବାରମ୍ବାର ନମସ୍କାର। ତପସ୍ୟା ଆଉ ଯୋଗର ଅଧିଗମ୍ୟ ଆପଣ ହେଉଛନ୍ତି ନିଜେ ପ୍ରଭୁ, ଆପଣଙ୍କୁ ବାରମ୍ବାର ପ୍ରଣାମ। ବେଦଜ୍ଞାନ ଦ୍ୱାରା ଆପଣ ହେଉଛନ୍ତି ଜ୍ଞେୟ, ଆପଣଙ୍କୁ ବାରମ୍ବାର ନମସ୍କାର ପ୍ରଭୁ, ଆପଣଙ୍କୁ ବାରମ୍ବାର ନମସ୍କାର। ଆଜ୍ଞା, ଦରିଦ୍ରକୁ, ଦରିଦ୍ରତାକୁ ଭଗବାନ ଶଙ୍କର ଦୂର କରନ୍ତି, ଜାଣିଛନ୍ତି ନା ନାହିଁ? ଦରିଦ୍ରତା ଅଧିକ ରହୁଛି, ଏଥିପାଇଁ କ'ଣ କୁହାହେଇଛି ଶିବଙ୍କୁ? ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ, ବିଶ୍ୱେଶ୍ୱରାୟ ନରକା ଅର୍ଣ୍ଣବତାରଣାୟ କର୍ଣ୍ଣାମୃତାୟ ଶଶିଶେଖର ଭୂଷଣାୟ କର୍ପୂର କୁନ୍ଦ ଧବଲାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଗୀତ ଗୋବିନ୍ଦ ଖଣ୍ଡୁଆରେ ଏଠି ବିଞ୍ଚା ହେଉଛି। ଆହା, କି ଗରମ ହେଉଛି ମହାପ୍ରଭୁଙ୍କୁ, କି ପ୍ରଭୁଙ୍କର ଲୀଳା ଦେଖନ୍ତୁ, କେତେ ବଡ଼ ଠାକୁର ନୌକା ବିହାର କରୁଛନ୍ତି, ନାବକେଳି କରୁଛନ୍ତି। ମନ ହେଇଛି ନୀଳକନ୍ଦରକୁ ପରିତ୍ୟାଗ କରି ତେଜି ଶ୍ରୀନୀଳକନ୍ଦର ନରେନ୍ଦ୍ର ଜଳ କେଳିକୁ ବିଜେ ଚକ୍ରଧର ଯାଇଛନ୍ତି। ଚକ୍ରଧରଙ୍କ ସହିତ ଶୂଳଧର, ତ୍ରିଶୂଳଧର, ଡମରୁକ ଶଶିଧର, ଗଜସର ମୃଗ ଚର୍ମାମ୍ବରଧର, ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣ ଦେବ ଦେବ ମହାଦେବ, ଯିଏ ବିଶ୍ୱର ବିଶ୍ୱର ଅଟନ୍ତି, ଯିଏ ନରକ ରୂପକ ସମୁଦ୍ରକୁ ମାନେ ଇଏ ଭବସାଗର କ'ଣ, ଇଏ ହେଲା ନରକ ଆଜ୍ଞା ପ୍ରକୃତରେ। ଇଏ ନରକ ରୂପ ସମୁଦ୍ରରୁ ଜୀବକୁ ଉଦ୍ଧାର କରନ୍ତି, ଯାହାଙ୍କର କଥା କର୍ଣ୍ଣ ପାଇଁ ହେଉଛି ଅମୃତ, ଚନ୍ଦ୍ର ଯାହାଙ୍କର ଶିରୋଭୂଷଣ, ଯାହାଙ୍କର ଶରୀର କର୍ପୂର ଏବଂ କୁନ୍ଦ ପୁଷ୍ପ ସଦୃଶ ଧବଳ, ଯିଏ ମସ୍ତକରେ ଜଟାଧାରଣ କରିଥାନ୍ତି, ସେହି ଦାରିଦ୍ର୍ୟ ଦୁଃଖ ଦହନକାରୀ ଶିବଙ୍କୁ ମୋର ବାରମ୍ବାର ପ୍ରଣାମ, କୋଟି କୋଟି ପ୍ରଣାମ। ଆଉ ଶିବ ହେଉଛନ୍ତି କିଏ? ପାର୍ବତୀ ସିନା ଆସିନାହାନ୍ତି, ପାର୍ବତୀ ହୃଦୟରେ ଅଛନ୍ତି, ଅର୍ଦ୍ଧାଙ୍ଗରେ ପାର୍ବତୀ ଅଛନ୍ତି, ସେଇଥିପାଇଁ ଇଏ ହେଉଛନ୍ତି ଗୌରୀ ପ୍ରିୟ। ଗୌରୀ ପ୍ରିୟାୟ ରଜନୀ ସକଲାଧରାୟ କାଲାନ୍ତକାୟ ଭୁଜଗାଧିପଂ ପକଙ୍କଣାୟ ଗଙ୍ଗାଧରାୟ ଗଜରାଜ ବିମର୍ଦନାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଆଉ ଶିବ କ'ଣ ଭଲ ପାଆନ୍ତି? ଶିବ କ'ଣ ଭଲ ପାଆନ୍ତି? ଆମେ କ'ଣ ନେଇକରି ଶିବଙ୍କୁ ଦେବା? ସୁନା ଦେବା, ରୂପା ଦେବା, ତାଙ୍କୁ ନେଇ କ'ଣ ଦେବା? କର୍ପୂର ଦେବା ଆଜ୍ଞା, ଥିଲେ ଯାହା ଦେବା ତ ଏଇ ତ ଦ୍ରବ୍ୟ ତ କଥା ଅଲଗା। ସବୁଠାରୁ କ'ଣ ଭଲ ପାଆନ୍ତି ଜାଣନ୍ତି ଶଙ୍କର? ଏମିତି ଦେବତା ସଂସାରରେ ଏକମାତ୍ର ଦେବତା, ଯାହାଙ୍କ ମନ୍ଦିରକୁ ଯିବେ ପାଣି ଢାଳେ ନେଇକରି, ପାଣି ଢାଳେ ନେଇକରି, ପିତ୍ତଳ ଗଡ଼ୁରେ ପାଣି ଗଙ୍ଗା ଜଳ ଟିକେ ନେଇକରି ଗଲେ ଶିବ ପ୍ରସନ୍ନ ହେଇଯାଆନ୍ତି।
ଆଉ ତାଙ୍କୁ କିଛି ଲୋଡ଼ା ନାହିଁ। ସେଇଥିପାଇଁ ଶାସ୍ତ୍ର କ'ଣ କହିଲେ? କହିଲେ ଭକ୍ତି ପ୍ରିୟାୟ ଭବରୋଗ ଭୟାପହାୟ ଉଗ୍ରାୟ ଦୁର୍ଗ ଭବସାଗର ତାରଣାୟ ଜ୍ୟୋତିର୍ମୟାୟ ପୁନରୁଦ୍ଭବ ବାରଣାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଯିଏ ଭକ୍ତି ପ୍ରିୟ, ଏ ସାଂସାରିକ ରୋଗଜନିତ ଭୟର ଯିଏ ନାଶକାରୀ, ଉଗ୍ର ଦୁର୍ଗମ ଇଏ ଭବସାଗରର ତାରକ ହେଉଛନ୍ତି ଶଙ୍କର ହରିହର, ଇଏ ହେଉଛନ୍ତି ଜ୍ୟୋତିର୍ମୟ, ପୁନର୍ଜନ୍ମର ନିବାରକ, ସେହି ଦାରିଦ୍ର୍ୟ ଦୁଃଖ ଦହନକାରୀ ଶିବଙ୍କୁ ନମସ୍କାର। ଏ ଚନ୍ଦନ ଯାତ୍ରାକୁ ସନ୍ଦର୍ଶନ କଲେ ଦାରିଦ୍ର୍ୟତା ଦୂର ହୁଏ, ସୌଭାଗ୍ୟ ପ୍ରାପ୍ତ ହୁଏ, ସୌଭାଗ୍ୟ ପ୍ରାପ୍ତ ହୁଏ ଆଜ୍ଞା। ନିଶ୍ଚିତ ଭାବରେ ବିଶ୍ୱାସ ହେଉଛି ମୂଳ ବଡ଼ କଥା। ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜାତ, କହଇ ଦାସ ଜଗନ୍ନାଥ, ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ। ନୌକା ବିହାର କରୁଛନ୍ତି ମହାପ୍ରଭୁ ମଦନ ସୁନ୍ଦର, ପୁତନା ବଧ କରିଛନ୍ତି ମଣିମା। ଆହା, ଏଇଠି ହଂସ ଲକ୍ଷ୍ୟ କରନ୍ତୁ, ହଂସ ଲକ୍ଷ୍ୟ କରନ୍ତୁ, କେଡ଼େ ଶୋଭା, କି ସୁନ୍ଦର ଦିଶୁଛି, କେତେ ଅପୂର୍ବ ଲାଗୁଛି ନାଇଁ, କେତେ ଆଜ୍ଞା ଆନନ୍ଦ ଲାଗୁଛି କହିଲେ ସତରେ। ଚାପକୁ ଦେଖିଦେଲେ ନାହିଁ, ମହାସଲଟଣେ ଯାକ ଯାକ ଜମକେ ବୁଦ୍ଧି ନ ଦିଶେ କହିବାକୁ ମୋତେ। ଦେବେ ଯାଇଛନ୍ତି ନରେନ୍ଦ୍ର ପୁଷ୍କରିଣୀକୁ କ'ଣ ପାଇଁ? ନୌକା ବିହାର କରିବା ପାଇଁ। ନୌକା ବିହାର କରୁଛନ୍ତି। ସେ ଚାପକୁ ଟିକେ ଦେଖନ୍ତୁ, ସେ ଚାପକୁ ଟିକେ ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। କେତେ ଅପୂର୍ବ ଲାଗୁଛି, କେତେ ଦିବ୍ୟ ଲାଗୁଛି। ପ୍ରଭୁ କେମିତି ନୌକାରେ ଯେତେବେଳେ ପ୍ରଭୁ ବସିଛନ୍ତି, ଭକ୍ତ ଏପଟେ କୂଳରେ ଭକ୍ତଙ୍କୁ ଦେଖିବେ, ଘରକୁ ଯିବାକୁ ମନ ହେବନି। ପ୍ରଭୁ ଆଉ କ'ଣ ଦେଖିବୁ, ଏ ଚାପକୁ ଦେଖିଦେଲେ। ଚାପ ଚାଲୁଥାନ୍ତି କି ମନୋହର, ଥିବ ଯେ ଶୋଭା କି ଅବା ସ୍ୱର୍ଗର। ଘଣ୍ଟ ବାଜୁଛି, କେତେ ପ୍ରକାର ବାଦ୍ୟ, ସେ ବାଦ୍ୟକୁ ଦେଖନ୍ତୁ, ଅପୂର୍ବ ବାଦ୍ୟ ବାଜୁଛି। କାହାଳିଆ ଦେଲେ ଫୁଙ୍କି କାହାଳି, ନାଉରିଆ ଦିଏ ଚାପକୁ ଚାଳି। ଧୀରେ ଧୀରେ କୂଳକୁ ଆସୁଛନ୍ତି ମହାପ୍ରଭୁ, ଧୀରେ ଧୀରେ କୂଳକୁ ଆସୁଛନ୍ତି। କୂଳକୁ ଆସି ଆସି ଦେଖନ୍ତୁ କୂଳକୁ ଲାଗିଯିବେ। ଏଇତିକି ବେଳେ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତି। ସାମ୍ନାରେ ତ ଆସିକିରି ରହିବେ, ପ୍ରଭୁଙ୍କୁ ଦେଖିବେ। ଅପୂର୍ବ ଅପୂର୍ବ ଅପୂର୍ବ। କୂଳରେ ଭକ୍ତମାନେ ଅଛନ୍ତି, ମାନେ ଚାପ ଗଲାବେଳେ କୂଳରେ ଭକ୍ତ ରହିଥାନ୍ତି, ଦଳ ଦଳ ହେଇକିରି ସବୁ ଭକ୍ତ ଥିବେ। ଏଠି ପୁଳେ ଭକ୍ତ, ସେଠି ପୁଳେ ଭକ୍ତ, ମାନେ ଦଳ ଦଳ ହୋଇଯାନ୍ତି ଅନେକ, ପାରାବାର ତ ନଥାଏ। ମାନେ ଇଏ ଭିଡ଼ ପରା। ଚାପ ଗଲାବେଳେ କୂଳରେ ଲୋକ ଦଳ ଦଳ ହୋଇ ଯାଆନ୍ତି ଅନେକ। ଆହା, ଏଇଠି ଦର୍ଶନ କରନ୍ତୁ, ଏଇଠି ଆଇଲେଣି। ଆହା, ଅଧରେ ବିନିବେଶ୍ୟ ବଂଶନାଡ଼ଂ ବିବରାନ୍ ୟସ୍ୟ ସଲୀଲ ଅଙ୍ଗୁଲିଭିଃ ମହୁଃ ପଶ୍ୟନ ମହୁଃ ବିଭ୍ରନ ମନେ ମଧୁର ଗାୟତି ମାଧବಂ ବନାନ୍ତେ। ପ୍ରଭୁ ଆସିକିରି ପହଞ୍ଚିଲେ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସେ ରୂପକୁ ଦର୍ଶନ କରନ୍ତୁ, ସେ ରୂପକୁ ଦର୍ଶନ କରନ୍ତୁ। ସୃଜ ସ୍ୱଜନ କୃଦମଲ ସରୋବର ବିକଶିତ ସରସିଜ ମୃଗ ମୁଦୁ ଚରଣ ଗମ୍ଭୀର ଗମନ ତରୁଣାୟତ ନୟନ ତଲାଧର ଶୀତଲ ବଦନ ଲଲିତ ବିଶାଲ ଲଲାଟ ବିଭାସିତ ଗୋପୀ ଚନ୍ଦନ ତିଲକା ଜୟ ଜୟ କଲିମଦହରଣା ଜୟ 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 କଲିମଦହରଣା ଜୟ ହରିନାମ ବିତରଣା ଜୟ ହିତକର ମୃଦୁ ବଦନା ହେମ ଶୈଲ ସମ ଦେନ ମୁଦାରା କରୁଣା ପାରାବାରା ଜୟ ଶ୍ରୀ ମାଧୁରୀ ରମଣା ଜୟ ଶ୍ରୀ ମାଧୁରୀ ରମଣା ଜୟ ଶ୍ରୀ ମାଧୁରୀ ରମଣା। ପ୍ରଭୁ କୂଳରେ ଲାଗି ରାତ୍ରି ଚାପ ସମ୍ପନ୍ନ କଲେ। ରାତ୍ରି ଚାପ ମହାପ୍ରଭୁଙ୍କର ସମ୍ପନ୍ନ ହେଲା। ପ୍ରଭୁ ବାହୁଡ଼ିବେ, ପ୍ରାସାଦକୁ ବାହୁଡ଼ିବେ। କେତେବେଳୁ ଯାଇଛନ୍ତି ଦେଖିଲେ, କେତେ ସମୟ ନରେନ୍ଦ୍ରରେ ବିତେଇଲେ ମହାପ୍ରଭୁ। କେତେ ନରେନ୍ଦ୍ର କହୁଛି ମୁଁ ଧନ୍ୟ, ନରେନ୍ଦ୍ର କହୁଛି ମୁଁ ଧନ୍ୟ। କ'ଣ କହୁଛି? ହେ ମହାପ୍ରଭୁ, ଆପଣଙ୍କ କୃପାରୁ ମୁଁ ଧନ୍ୟ ହେଇଗଲି, କୃତାର୍ଥ ହେଇଗଲି ମଣିମା।
ମୁଁ କୃତକୃତ୍ୟ ହେଇଗଲି। ଆପଣ ମୋ ପାଖରେ କେତେ ସମୟ ରହିଲେ, କେତେ ସମୟ ବିତେଇଲେ। ଇଏ ନରେନ୍ଦ୍ରର ଏଇ ଯେଉଁ ଚନ୍ଦନ ଜାତ, ଏ ଚନ୍ଦନ ଜାତର ମହିମାକୁ କିଏ ବର୍ଣ୍ଣନା କରିପାରିବ କହିଲେ? କବି କ'ଣ କହୁଛନ୍ତି? କେତେ କହିବି ସେ ଜାତ ମହିମା, ଅଟେ ତାର ସେହି ଏକା ଉପମା। ଚନ୍ଦନ ଯାତ୍ରାର ମହିମାକୁ କିଏ ବର୍ଣ୍ଣନା କରିବ? କିଏ ବା ବର୍ଣ୍ଣିବ ଏ ଚନ୍ଦନ ଜାତର ମହିମାକୁ, ଚନ୍ଦନ ଜାତକୁ? ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଆହା ହା, ଭିଡ଼, ଆପଣ ଦର୍ଶନ କରନ୍ତୁ। ଥରେ ଯିଏ ଦେଖିଛି ଚନ୍ଦନ ଜାତକୁ, ଦେଖୁଥିବ ଯେ ତାହାକୁ ନୟନେ ମଣି, ସେ ତ ନ ଭୁଲିବ କେବେ ଜୀବନେ। ଆସିଲେଣି ରାମକୃଷ୍ଣ, କଳା କଳେବର କହ୍ନାଇ, ପାଦ ଛୁଇଁବା ପାଇଁ ବ୍ୟାକୁଳ। ସେଇ ପାଦକୁ ପୁରା ଭରସା କରିକିରି, ଆଶ୍ରା କରିକିରି, ସ୍ପର୍ଶ କରିକିରି, ସେଇ ପାଦରେ ଚିତ୍ତ ରଖି, ଲୟ ରଖି କେତେ କେତେ ତରି ଯାଇଛନ୍ତି। ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ମହାଜନ ସେବକ କୋଳରେ ବିଜୟ କରିଛନ୍ତି ଗଣେଶ ସିଂହାରୀ ମହାଭାଗ। ଆହା, ଧନ୍ୟ ମହାପ୍ରଭୁ, ଧନ୍ୟ ତାଙ୍କର ସେବକ ଆଜ୍ଞା। ପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ସେ ରାମ ସଦା ସେବକ ରୁଚି ରାଖୀ। ପ୍ରଭୁ ଏଠି ଦେବତାମାନେ ସେବକଙ୍କୁ ଦେଖିଲେ ଈର୍ଷା କରନ୍ତି। ଧନ୍ୟ ସେବକ। ମହାପ୍ରଭୁଙ୍କୁ ଆଣିକି କେତେ ସମୟ। ସେବକ ଧର୍ମ ଭାରି କଠୋର ଆଜ୍ଞା, ସେବକ ଧର୍ମ ଭାରି କଠୋର। ସକଳ ସୁଖକୁ ପରିତ୍ୟାଗ କଲେ ସେବକ ହୁଅନ୍ତି। ଆସିଲେଣି ଠାକୁରାଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ, ଜୟ ଜୟ ମାତ ଭଗବତୀ। ଆପଣଙ୍କର ଦୟା ହେଇଗଲେ ଦରିଦ୍ର ସମ୍ରାଟ ହେଇଯାଏ, ଆଉ ଆପଣ ଯାହାକୁ ଯାହା ପରେ ରୁଷ୍ଟ ହେଇଯାଆନ୍ତି। ଦେଖନ୍ତୁ ବଡ଼ ଠାକୁର ମଧ୍ୟ, ବଡ଼ ଠାକୁର ଦେଖୁନାହାନ୍ତି, କଳା କାହ୍ନୁ ରଙ୍ଗାଧର, ବଡ଼ ଭାଇ ହଳଧର। ମା ରୁଷ୍ଟ ହେଇଗଲେ ଲକ୍ଷ୍ମୀ ସାନ୍ତାଣୀ। କ'ଣ ହେଲା? ତୋର କୋପ ବଳେ ଭିକ୍ଷା ମାଗିଲେ ଧାତା। ଭିକ୍ଷା ମାଗିଛନ୍ତି, ଅନ୍ନ ମୁଠାଟେ କୋଉଠି ମିଳିଲାନି, ଗୋଟେ ଦାନା ମିଳିଲା ନାହିଁ। ଭଗବତୀ ଶାରଦା ଭୂଦେବୀ ଜଗଦ୍ଧାତ୍ରୀ, ଶୁକ୍ଲାଂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାಂ ଜଗତ ବ୍ୟାପିନୀଂ ବୀଣା ପୁସ୍ତକ ଧାରିଣୀಂ ଅଭେଦାಂ ଜାଡ୍ୟନ୍ଧକାରାପହಂ। କିଏ ଆସୁଛନ୍ତି କି? ଆହା ହା ହା, ପଲକ ପଡ଼ୁନି, ଶ୍ୱେତ ଛତ୍ର, ସୁନ୍ଦର ଟାହିଆ। ପ୍ରଭୁ ପ୍ରଭୁ, କ'ଣ କହିବି, କିସ କହିବି ପ୍ରଭୁ, ଆଉ ଶବ୍ଦ ସ୍ଫୁରୁ ନାହିଁ ମହାପ୍ରଭୁ। ହଜିଗଲି ପ୍ରଭୁ, ମଜିଗଲି ଆପଣଙ୍କର ରୂପକୁ ଦେଖି। ଜୟ ଜାନକୀ ବଲ୍ଲଭ ମୁରାରୀ, ଜୟ କମଳା ରମଣ ଶ୍ରୀହରି, ଜୟ ରାଧାଧର ସୁରସିକ, ଜୟ ଯମୁନା ଘାଟର ନାବିକ, ଜୟ ଯୁଗଳ କିଶୋର ଈଶ୍ୱର, ଜୟ କଂସାସୁର ପ୍ରାଣ ସଂହାର। ପ୍ରଭୁ ଗଲେ। ରାଧା ଅଧର ଅମୃତ ଲୋଲୁପ, ଗୋପାଙ୍ଗନା ପଦ୍ମ ବନ ମଧୁପ। ମହାପ୍ରଭୁ ପ୍ରଭୁଙ୍କ ରୂପକୁ ଦେଖିଦେଲା ପରେ ସତରେ ଆଉ କିଛି ବୁଦ୍ଧି କାମ ଦଉନି। ବୁଦ୍ଧି କେମିତି କାମ ଦବ? ବୁଦ୍ଧି ମଧ୍ୟ କହୁଛି ମୁଁ ଟିକେ ଦେଖିବି ତାଙ୍କ ରୂପକୁ। ଶବ୍ଦ ମୁଖରୁ ଶବ୍ଦ ସ୍ଫୁରୁ ନାହିଁ, ପାଟିରୁ ବଚନ ବାହାରୁନି। ପାଟି କହୁଛି ମୋର ଯଦି ଆଖି ଥାନ୍ତା ମୁଁ ଟିକେ ତାଙ୍କୁ ଦେଖିନଥାନ୍ତି କି? ହରି ହରି ବୋଲ। ଚନ୍ଦନ ଜାତ କଥା ଆମେ କହୁଥିଲେ, ଯିଏ ଥରେ ଦେଖିଥିବ ସେ ଜୀବନରେ ଭୁଲିବନି ଚନ୍ଦନ ଯାତ୍ରାକୁ। ଯିଏ ଥରେ ଦେଖିଥିବ ସେ ଭୁଲିବ ନାହିଁ ଏ ଜାତକୁ। କିଏ ସେ ଭୁଲିବ? ଏମିତିକା ଜାତ ଆଉ କୋଉ ଦିଅଙ୍କର କୋଉଠି ଅଛି କହିଲେ ନାଇଁ? କୋଉଠି ଅଛି ଏମିତିକା ଏଭଳି ଭାବରେ? ତ ମହାପ୍ରଭୁ ବଡ଼ ସୁନ୍ଦର କଥା, ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ନୌକା ବିହାର କରୁଛନ୍ତି ଏବଂ ଇଏ ଉତ୍କଳ ପ୍ରଦେଶରେ ନୌକା ବିହାର ଲୀଳା ଥିଲେ ମଧ୍ୟ ଏପରି ଭାବରେ ପୁରୀରେ ଚନ୍ଦନ ଯାତ୍ରା, ସେପଟେ ଜଗତସିଂହପୁରରେ ମା ଶାରଳାଙ୍କର ଚନ୍ଦନ ଯାତ୍ରା, ତ୍ରିଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଭୁବନେଶ୍ୱରରେ ଲିଙ୍ଗରାଜ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆସିଲେଣି।
ଲିଙ୍ଗରାଜଙ୍କ କଥା କହୁ କହୁ ଭଗବାନ ପଞ୍ଚମହେଶ୍ୱରଙ୍କ ଭିତରୁ ଏଠି ଦର୍ଶନ କରନ୍ତୁ ଯମେଶ୍ୱର ମହାଦେବ କି ଶଙ୍କର ଭଗବାନ, ଦେବଦେବ ମହାଦେବ, ଦେବ ଗୌରୀ ପ୍ରିୟାୟ ରଜନୀଶ କଳାଧରାୟ କାଲାନ୍ତକାୟ ଭୁଜଗାଧିପଂ କଙ୍କଣାୟ ଗଙ୍ଗାଧରାୟ ଗଜରାଜ ବିମର୍ଦନାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ, ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଶିବ ଶଙ୍କର ଯାହାଙ୍କର କୃପା ହେଇଗଲେ ଦାରିଦ୍ର୍ୟ ନାଶ ହେଇଯାଇଥାଏ ନାଇଁ। କେଡ଼େ ସୁନ୍ଦର ଭାବରେ ଭଗବାନ ଆସୁଛନ୍ତି। ଆହେ ମହାପ୍ରଭୁ, ହେ ଶଙ୍କର, କ'ଣ କହିବି, ହେ କୃପାଳୁ ଶଙ୍କର, ହେ ଦୟାଳୁ ଶଙ୍କର, ଲୋକନାଥ ମହାପ୍ରଭୁ, ପ୍ରଣାମ କରିଦିଅନ୍ତୁ। ହେ ଶିବ, ହେ ଶଙ୍କର, ରତ୍ନୈଃ କଳ୍ପିତମାସନଂ ହିମଜଲୈଃ ସ୍ନାनं ଚ ଦିବ୍ୟାମ୍ବରଂ ନାନା ରତ୍ନ ବିଭୂଷିତଂ ମୃଗମଦା ମୋଦାଙ୍କିतं ଚନ୍ଦନಂ ଜାତି ଚମ୍ପକବିଲ୍ୱପତ୍ର ରଚିତଂ ପୁଷ୍ପं ଚ ଧୂପं ତଥା ଦୀପଂ ଦେବଦୟାନିଧେ ପଶୁପତେ ହୃତ୍କଳ୍ପିତಂ ଗୃହ୍ୟତାଂ। ହେ ଦେବ, ହେ ଦୟାନିଧି, ହେ ପଶୁପତି, ମୋ ହୃଦୟରେ ଆପଣଙ୍କ ପାଇଁ ରତ୍ନମୟ ଆସନଟିଏ କରିଛି ପ୍ରଭୁ। ଶୀତଳ ଜଳରେ ସ୍ନାନ କରିବି, ଆପଣଙ୍କୁ ନାନା ରତ୍ନ ମଣ୍ଡିତ କରିବି, ଦିବ୍ୟ ବସ୍ତ୍ର ପରିଧାନ କରିବି, କସ୍ତୁରୀ ମିଶା ହେଇଥିବ ଚନ୍ଦନ, ଜୁଇ, ଚମ୍ପା ଆଉ ବେଲପତ୍ରରେ ରଚିତ ପୁଷ୍ପାଞ୍ଜଳି ପ୍ରଭୁ ଦେବୀ ଆପଣଙ୍କୁ, ତଥା ଧୂପ ଦୀପ ଏସବୁ ମାନସିକ ପୂଜା ଉପହାର କଳ୍ପନା କରୁଛି ମହାପ୍ରଭୁ, ଆପଣ ସେସବୁକୁ ଗ୍ରହଣ କରନ୍ତୁ। ସୌବର୍ଣ୍ଣେ ମଣିଖଣ୍ଡ ରତ୍ନ ଖଚିତେ ପାତ୍ରେ ଘୃତଂ ପାୟସଂ ଭକ୍ଷ୍ୟଂ ପଞ୍ଚବିଧଂ ପୟୋଦଧିଯୁତଂ ରମ୍ଭାଫଲଂ ପାନକଂ ଶାକାନାମୟୁତଂ ଜଳଂ ରୁଚିକରଂ କର୍ପୂରଖଣ୍ଡୋଜ୍ୱଲଂ ତାମ୍ବୁଲଂ ମନସା ମୟା ବିରଚିତଂ ଭକ୍ତ୍ୟା ପ୍ରଭୋ ସ୍ୱୀକୁରୁ। ମଣିଖଣ୍ଡ ରତ୍ନଖଣ୍ଡିତ ସୁବର୍ଣ୍ଣ ପାତ୍ରରେ ପ୍ରଭୁ ଘୃତ, ପାୟସ କହିଲେ କ୍ଷୀରି, ପଞ୍ଚବିଧ ଭକ୍ଷ୍ୟ, ଦୁଗ୍ଧ ଓ ଦଧିଯୁକ୍ତ କଦଳୀ, ପାନୀୟ କହିଲେ ସରବତ ମାନେ ପଣା, ବହୁ ପ୍ରକାର ବ୍ୟଞ୍ଜନ ପ୍ରଭୁ, ତୃପ୍ତିପ୍ରଦ ଜଳ, କର୍ପୂର ମିଶା ଜାଇଫଳ ମିଶା ଜଳ, କର୍ପୂର ଖଣ୍ଡଯୁକ୍ତ ତାମ୍ବୁଳ, ଏସବୁ ମୁଁ ମନ ଦ୍ୱାରା ପ୍ରଭୁ ପ୍ରସ୍ତୁତ କରୁଛି, ଭକ୍ତି ସହକାର ଅର୍ପଣ କରୁଛି ମହାପ୍ରଭୁ, ଏସବୁକୁ ଗ୍ରହଣ କରନ୍ତୁ, ଏସବୁକୁ ଗ୍ରହଣ କରନ୍ତୁ। ମହାପ୍ରଭୁଙ୍କର ଆମେ ଦେଖିଲେ ପ୍ରଭୁ ରାତ୍ରି ଚାପକୁ ସମ୍ପନ୍ନ କରି ବିଜେ ହେଲେ ମହାପ୍ରଭୁ ସ୍ୱ ସ୍ୱ ବିମାନରେ ବିରାଜମାନ କରି ଫେରିବେ, ବାହୁଡ଼ିବେ। ଶ୍ରୀ ନୀଳକନ୍ଦରକୁ ତ୍ୟାଗ କରିକିରି ପ୍ରଭୁ ଯାଇଥିଲେ ନୌକା ବିହାର କରିବା ନିମନ୍ତେ, ପ୍ରଭୁ ସାରିକିରି ଫେରିବେ। ଚନ୍ଦନଯାତ୍ରା ସରି ସରି ଆସିଗଲା ଆଜ୍ଞା। ନାଇଁ, ଚନ୍ଦନଯାତ୍ରା କେତେ ଶୀଘ୍ର ଆଜ୍ଞା, ମହାପ୍ରଭୁଙ୍କର ଜାତ ହେଉଛି ପରା ଏଇଆ। ଆମେ ଭାବିଥିଲେ କ'ଣ 21 ଦିନ, ହଁ 21 ଦିନ ତ ଅଛି, ଆଜି ଯିବା କାଲି ଯିବା, ନାଇଁ କେତେ ଶୀଘ୍ର ସରିଗଲା, କେତେ ଶୀଘ୍ର ସରିଗଲା। ଆସନ୍ତାକାଲି ଭଉଁରୀ, ଶ୍ରୀକ୍ଷେତ୍ର ଭଉଁରୀ, ନିଶ୍ଚିତ ଭାବରେ ଆପଣମାନେ କାଲି ଦର୍ଶନ କରିବେ। କାଲି ଭଉଁରୀ, କାଲି ମୁଖ୍ୟ ଆକର୍ଷଣ ଆପଣମାନଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଦର୍ଶନ କରିବେ ଆପଣମାନେ ଶ୍ରୀକ୍ଷେତ୍ରେ ଭଉଁରୀ ମହାପ୍ରଭୁଙ୍କର। ଦେଖନ୍ତୁ କେତେ ଶୀଘ୍ର ଜାତ ସରିଗଲା। ଏ ଜାତ ହେଉଛି ମହାପ୍ରଭୁଙ୍କର ଏଇଆ। ଆଉ 12 ମାସରେ ଏଠି ପ୍ରତ୍ୟେକ ଦିନ ଯାତ୍ରା ଉତ୍ସବ ଇଏ ମହାପ୍ରଭୁଙ୍କର, ଜଗଦୀଶଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ମହାପ୍ରଭୁ ଯେଉଁ ଭକ୍ତମାନଙ୍କର ଡୋରି ଲାଗୁନି, ମହାପ୍ରଭୁ ଶୀଘ୍ର ଡୋରି ଲଗାନ୍ତୁ, ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ନେଇ ଆସନ୍ତୁ, ତାଙ୍କୁ ଦର୍ଶନ ଶୀଘ୍ର ମିଳୁ। ଅତି ସୁନ୍ଦର ଭାବରେ ଚଳଚ୍ଚିତ୍ର ସହିତ ଆପଣମାନେ ହରି ହରି ବୋଲ। ଏଠି ରାମକୃଷ୍ଣଙ୍କର ଦର୍ଶନ କେତେ ସୁନ୍ଦର ଭାବରେ, କେତେ ଭକ୍ତ ଆସିକିରି ଚରଣକୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି, ଆଉ କେହି କେହି ହିନ୍ଦୋଳକୁ ପାଲିଙ୍କିକୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି, ଆଉ କିଏ କିଏ ଚନ୍ଦନ ଯାତ୍ରାରେ କିଏ କୋଉଠି ଅଛନ୍ତି, ସବୁଆଡ଼େ ଲୋକ, ସବୁଆଡ଼େ ଭକ୍ତ। ଦେଖୁନାହାନ୍ତି, କିଏ ଏଠି, କିଏ ସେଠି, କିଏ ଏପଟେ, କିଏ ସେପଟେ, କିଏ ଏ କୋଣରେ, ସେ ସେ କୋଣରେ, ଚାରିଆଡ଼େ ଲୋକ, ଚାରିଆଡ଼େ ଭକ୍ତ। କି ମହାପ୍ରଭୁଙ୍କ ପାଖରେ, କି ପଞ୍ଚମହାଦେବଙ୍କ ପାଖରେ, କି ରାମକୃଷ୍ଣ ମହାପ୍ରଭୁଙ୍କ ପାଖରେ ପ୍ରଣାମ କରି ଦେଉଛନ୍ତି। କିଏ ଏଠୁ ସେଠିକି ଯାଉଛନ୍ତି, କିଏ ସେଠି ଏଠିକୁ ଆସୁଛନ୍ତି। ଏଇ ତ ଆଜ୍ଞା ଜାତ, ଏଇ ତ ମୌଜ, ଏଇ ତ ଆନନ୍ଦ। ହସ ସମସ୍ତଙ୍କ ମୁଖରେ। କିଏ ପକେଟରୁ ଫୋନଟିଏ କାଢ଼ିକିରି ସ୍ଥିର ଚିତ୍ରଟିଏ, ଚଳଚ୍ଚିତ୍ରଟିଏ ଉତ୍ତୋଳନ କରିକି ରଖୁଛନ୍ତି, କିଏ ଆନନ୍ଦରେ ବୁଲୁଛନ୍ତି, କିଏ ପାଦୁକ ପାଉଛନ୍ତି। ଗୋଟେ ଆନନ୍ଦ। ଏ ଜାତ କହିଲେ ଆନନ୍ଦ, ମୌଜ ଇଏ। ଏଇଠି ଦୁହୁଡ଼ି ଆପଣ ଦେଖନ୍ତୁ, ଏ ଦୁହୁଡ଼ି ହସ୍ତରେ ଧରିଛନ୍ତି ସେବକ ମହାଶୟ। ଅଗ୍ନି ସଂଯୋଗ କରିନାହାନ୍ତି, ଅଗ୍ନି ସଂଯୋଗ ଏବେ କରିବେ, ପ୍ରସ୍ତୁତି ଚାଲିଛି, ମହାପ୍ରଭୁ ଆସିବେ। ଆଉ ଜଣେ ସେବକ ହସ୍ତରେ ଦୁହୁଡ଼ି ଧରିକିରି ଛିଡ଼ା ହେଇଛନ୍ତି, ଆପଣମାନେ ଲକ୍ଷ୍ୟ କରନ୍ତୁ। ବାମ ହସ୍ତରେ ଦୁହୁଡ଼ି, ମଶାଲ ବୋଲି ଆମେ ଯାହାକୁ କହିଲେ ବୁଝିପାରିବା, ଏବଂ ଦକ୍ଷିଣ ହସ୍ତରେ ତୈଳ ପାତ୍ର, ସେଥିରେ ତେଲ ରହିଛନ୍ତି। ଏପଟେ ପୁନଃ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ସେପଟେ ପ୍ରସ୍ତୁତି ଚାଲିଛି, ମହାପ୍ରଭୁ ଫେରିବେ, ବାହୁଡ଼ିବେ। ଏ ଯାବତ ଏପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦେଖୁଛନ୍ତି ନିରବଚ୍ଛିନ୍ନ ଭାବରେ। ମହାପ୍ରଭୁଙ୍କର କଥାକୁ ଶ୍ରବଣ କରି, ଧାରା ବିବରଣୀକୁ ଶ୍ରବଣ କରିବା ସହିତ ଚନ୍ଦନ ଯାତ୍ରାକୁ ଦେଖନ୍ତୁ। ଏଠି ଅଗ୍ନି ସଂଯୋଗ କଥା ଆମେ କହୁଥିଲେ, ଅଗ୍ନି ସଂଯୋଗ କଲେଣି ମାଚିସି ଦ୍ୱାରା। ଅଗ୍ନି ସଂଯୋଗ କୋଉଠି କଲେ? ଅଗ୍ରଭାଗରେ ଇଏ ପ୍ରସ୍ତୁତ ହେଇଛନ୍ତି। ଇଏ କପଡ଼ା ବଳି, ଇଏ ମଶାଲ କେମିତି ନା ଧଳା କପଡ଼ା, ଧଳା କପଡ଼ାରେ ମଶାଲ, ତୈଳ ତେଲରେ ଭଲ ଭାବରେ ଭିଜେଇକିରି ଅଗ୍ନି ସଂଯୋଗ କରା। ଆଗରେ ଟିକେ, ଅଗରେ ଟିକେ କର୍ପୂର ଦିଆ ହେଇଥିବ, ନହେଲେ ନିଆଁ ଧରିବେନି। ପୁନଃ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ସତରେ ସତରେ ମହାପ୍ରଭୁଙ୍କର ସବୁ ମଧୁର। ବଲ୍ଲଭାଚାର୍ଯ୍ୟ କ'ଣ କହିଲେ? କହିଲେ ପ୍ରଭୁ ସବୁ ମଧୁର ଆପଣଙ୍କର ହେ। ଗୀତಂ ମଧୁରಂ ପୀତଂ ମଧୁରଂ ଭୁକ୍ତଂ ମଧୁରಂ ସୁପ୍ତಂ ମଧୁରಂ ରୂପಂ ମଧୁରಂ ତିଳକಂ ମଧୁରଂ ରୂପଂ ରୂପಂ ମଧୁରಂ ତିଳକଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ଏଠି ଚକ୍ରରାଜ ସୁଦର୍ଶନଙ୍କର ଚଳନ୍ତି ପ୍ରତିମା ଲେଙ୍କା ସେବକ ହସ୍ତରେ ବିଜୟ କରିଛନ୍ତି। ଚନ୍ଦନ ଚର୍ଚ୍ଚିତ ଦେଖନ୍ତୁ, ଚନ୍ଦନ ଲାଗି ହେଇଛନ୍ତି। ଆହା, ଚକ୍ରରାଜଙ୍କର ଦର୍ଶନ। ଆଗରେ ଆଗରେ ଯିବେ ଚକ୍ରରାଜ। ଲେଙ୍କା ସେବକ ମହାଶୟ ହସ୍ତରେ ବିଜୟ କରିଛନ୍ତି ପ୍ରଭୁଙ୍କୁ। ଗୀତ ଗୋବିନ୍ଦ ଖଣ୍ଡୁଆ ମାଳ ପଡ଼ିଛି, ଚନ୍ଦନ ଲାଗି ହେଇଛନ୍ତି। ଏପଟେ ମହାଜନ ସେବକଙ୍କୁ ଦର୍ଶନ କରନ୍ତୁ। ରାମକୃଷ୍ଣଙ୍କର ହିନ୍ଦୋଳା ପାଖରେ ହସ୍ତ ପକେଇଛନ୍ତି ହିନ୍ଦୋଳା ଉପରେ। ସେବକ ରହିବେ ମହାପ୍ରଭୁଙ୍କ ପାଖରେ, ଛାଡ଼ିକିରି ଯିବେ ନାହିଁ, ପ୍ରଭୁଙ୍କ ପାଖରେ ରହିବେ। କେତେ ସୁନ୍ଦର ଏ ଦୃଶ୍ୟ କହିଲେ ମହାପ୍ରଭୁଙ୍କର। କେତେ ଆମେ ଯେଉଁ କଥା କହୁଥିଲେ, ସବୁ କିଛି ମଧୁର ତାଙ୍କର। ତାଙ୍କର ଗାନ ମଧୁର, ତାଙ୍କର ପାନ ମଧୁର, ତାଙ୍କର ଭୋଜନ ମଧୁର, ତାଙ୍କର ଶୋଇବାଟା ମଧ୍ୟ ମଧୁର, ଶୟନଟା ମଧ୍ୟ ମଧୁର। ସୁପ୍ତମ ମଧୁରଂ ଭୁକ୍ତମ ମଧୁରಂ ସୁପ୍ତମ ମଧୁରಂ ରୂପମ ମଧୁରಂ ତିଳକମ ମଧୁରಂ। ତାଙ୍କର ସବୁ ମଧୁର। ମଧୁରାଧିପତିଙ୍କର ସବୁ କିଛି ମଧୁର। ବଲ୍ଲଭାଚାର୍ଯ୍ୟ ଶେଷରେ କହିଦେଲେ, ଗୋଟିଏ ଧାଡ଼ିରେ ସାରିଦେଲେ, ବୋଲେ ତାଙ୍କର ସବୁ ମଧୁର, ସବୁ କିଛି ତାଙ୍କର ମଧୁର। କରଣମ ମଧୁରମ ତରଣମ ମଧୁରମ ହରଣଂ ହରଣଂ ମଧୁରମ ରମଣଂ ମଧୁରମ ବମିତଂ ମଧୁରଂ ଶମିତಂ ମଧୁରମ ମଧୁରାଧିପତେ ରଖିଳଂ ମଧୁରମ। ତାଙ୍କର କାର୍ଯ୍ୟ ମଧୁର, ତ ସବୁ କାମ ତାଙ୍କର ମଧୁର। କ'ଣ ଦେଖିବେ, କୋଉ ଜାତ ଦେଖିବେ କହୁନାହାନ୍ତି, ସବୁ ଜାତ ମଧୁର, ସବୁ ଭଲ ଲାଗିବ ତାଙ୍କର, ସବୁ ସମସ୍ତଙ୍କୁ ଭଲ ଲାଗିବ। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଜାତ, ଆବାଳ ବୃଦ୍ଧ ବନିତା, ଛୋଟରୁ ବଡ଼ ପର୍ଯ୍ୟନ୍ତ ଆଜ୍ଞା ସମସ୍ତେ, ସମସ୍ତଙ୍କୁ ଭଲ ଲାଗିବ। ଯିଏ ଦେଖିବେ ସେ ଭଲ ଲାଗିବ, ଆଉ ତାକୁ ବୁଝିଗଲେ ଆହୁରି ଆନନ୍ଦ ଲାଗିବ। ଆଉ ଏ ଦିଅଙ୍କୁ ଛାଡ଼ିକିରି ଯିବାକୁ ଇଚ୍ଛା ହେବନି, ଏ ବଡ଼ଦାଣ୍ଡରେ ଗଡ଼ି ଯିବାକୁ ଇଚ୍ଛା ହେବ। ଏ ଦିଅଁ ଏମିତିକା, ତାଙ୍କ ଜାତ ଏମିତିକା, ତାଙ୍କର କରଣମ ମଧୁରମ ତରଣମ ହରି ହରି ବୋଲ, ହରି ହରି ବୋଲ।
ହରିନାରାୟଣ ଗୋବିନ୍ଦେ, ରାମକୃଷ୍ଣ ହରି ଗୋବିନ୍ଦେ, ରାମକୃଷ୍ଣ ଭଜୁ ବାରମ୍ବାର, ଚକ୍ର ସୁଦର୍ଶନ ହେ ରଖବାର। ସିଆ ହରିନାରାୟଣ ଗୋବିନ୍ଦେ, ରାମକୃଷ୍ଣ ହରି ଗୋବିନ୍ଦେ। ତାଙ୍କର ସବୁ ମଧୁର, ତାଙ୍କର କାର୍ଯ୍ୟ ମଧୁର, ତାଙ୍କର ଚରଣ ମଧୁର, ତାଙ୍କର ହରଣ ମଧୁର, ତାଙ୍କର ରମଣ ମଧୁର, ତାଙ୍କର ଉଦ୍ଗାର ମଧୁର, ତାଙ୍କର ଶାନ୍ତି ମଧ୍ୟ ମଧୁର। ସେ ପରା ମଧୁରାଧିପତି, ତାଙ୍କର ସବୁ କିଛି ମଧୁର। ତାଙ୍କର ଗୁଞ୍ଜା କାଇଁ ମାନେ ଗୁଞ୍ଜା ମାନେ କାଇଁଚ, କାଇଁଚ ମଧୁର, ତାଙ୍କର ମାଳା ମଧୁର, ତାଙ୍କର ଯମୁନା ମଧୁର, ଯମୁନାର ଲହଡ଼ି ତରଙ୍ଗ ମଧୁର, ଯମୁନାର ଜଳ ମଧୁର, ଯମୁନାରେ ଫୁଟିଥିବା ପଦ୍ମ ମଧ୍ୟ ମଧୁର। ସେ ପରା ମଧୁରାଧିପତି, ମଧୁରାଧିପତିଙ୍କର ସବୁ କିଛି ମଧୁର। ଗୋପୀ ମଧୁରା ଲୀଳା ମଧୁରା, ଯୁକ୍ତଂ ମଧୁରಂ ମୁକ୍ତಂ ମଧୁରಂ, ଦୃଷ୍ଟಂ ମଧୁରಂ ଶିଷ୍ଟಂ ମଧୁରଂ, ଦୃଷ୍ଟଂ ମଧୁରଂ ଶିଷ୍ଟଂ ମଧୁରଂ, ମଧୁରାଧିପତେ ରକ୍ଷୀଣଂ ମଧୁରಂ। ତାଙ୍କର ଲୀଳା ସଙ୍ଗୀ ଗୋପୀମାନେ ମଧୁର, ତାଙ୍କର ଲୀଳା ମଧୁର, ଗୋପୀମାନଙ୍କ ସହ ସଂଯୋଗ ମଧୁର, ବିୟୋଗ ମଧ୍ୟ ମଧୁର, ତାଙ୍କର ନିରୀକ୍ଷଣ ଗୋପୀମାନଙ୍କ ପ୍ରତି ମଧୁର, ଶିଷ୍ଟାଚାର ମଧୁର। ମାନେ ରାସରେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ କହିଥିଲେ ସ୍ୱାଗତମ ଯେ ମହାଭାଗାହା। ଗୋପୀମାନଙ୍କୁ କେମିତି ସ୍ୱାଗତ କରିଥିଲେ ରାସରେ ମହାପ୍ରଭୁ, କେତେ ସମ୍ମାନ ଦେଇକିରି। ପ୍ରଭୁ ଭାରି ଚିକଣିଆ କଥା କୁହନ୍ତି ମହାପ୍ରଭୁ, ଗୋପୀମାନେ ଫସି ଯାଆନ୍ତି ତାଙ୍କର କଥାରେ। ଦୃଷ୍ଟମ ମଧୁରମ, ଗୋପୀମାନଙ୍କୁ ଚାହାନ୍ତି ଏମିତି, ଆହା ହା, ସେ ଚାହାଣୀ କି, ସେ ଚାହାଣୀରେ କିଏ କ'ଣ, ସେ ଚାହାଣୀ କି ତାଙ୍କ ଆଖିକି ଚାହିଁବେନି, ନା ନା ନା, ତାଙ୍କ ଆଖିକି ଚାହିଁବେନି, ଫସିଯିବେ, ଫସେଇ ଦିଅନ୍ତି ମହାପ୍ରଭୁ। ଭଲା ଆଖି ହଳେ ପାଇଛ ପ୍ରଭୁ, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ପ୍ରଭୁ ତୁମେ ମୋ ଆଡ଼େ ଚାହିଁଛ, ତମେ ମୋ ଆଡ଼େ ଚାହିଁ। ଛୋଟ ପିଲାକୁ ଦେଖେଇବେ ଜଗନ୍ନାଥ କାହାକୁ ଦେଖୁଛନ୍ତି ଧନ? ନା ମୋତେ ଦେଖୁଛନ୍ତି। ବଡ଼ ଲୋକଙ୍କୁ ପଚାରିବେ, ଆଜ୍ଞା ଦିଅ କାହାକୁ ଦେଖୁଛନ୍ତି? ନା ମୋତେ ଦେଖୁଛନ୍ତି। 5 ଜଣ ଏକାଠି ଛିଡ଼ା ହେଇଥିବେ, 5 ଜଣଙ୍କୁ ଏକା ଥରକେ ପଚାରିବେ ଦିଅ କାହାକୁ ଦେଖୁଛନ୍ତି? 5 ଜଣ ଯାକ କହିବେ ମୋତେ ଦେଖୁଛନ୍ତି, ମୋତେ ଦେଖୁଛନ୍ତି। ସିଏ କହିବେ ମୋତେ, ଇଏ କହିବେ ମୋତେ, ସମସ୍ତେ କହିବେ ମୋତେ ଦେଖୁଛନ୍ତି। ଇଏ ଆଖି ମହାପ୍ରଭୁଙ୍କର ଏମିତିକା, ଏମିତିକା ସୁନ୍ଦର ଇଏ ଆଖି। ଦେଖୁଥିବେ ଯେ ଦେଖୁଥିବେ, 100 ଲୋକ ଛିଡ଼ା ହେଇଥିବେ, ସେ 100 ଲୋକ ଯାକ କହିବେ ନାଇଁ ତମେ ମୋତେ ଦେଖୁଛ, ତମେ ମୋର ମୁଁ ତୁମର। ଇଏ ଭାବ କରେଇ ଦିଅନ୍ତି ମହାପ୍ରଭୁ ଆଖିରେ ଆଖିରେ, ନେତ୍ରରେ ନେତ୍ରରେ। ତାଙ୍କର ସବୁ କିଛି ମଧୁର, ତାଙ୍କର ସବୁ କିଛି ମଧୁର। ହରି ହରି ବୋଲ। ମଦନ ସୁନ୍ଦର ଆସିଲେଣି, କି ସୁନ୍ଦର ପରିବେଶ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଚନ୍ଦନ ଯାତ୍ରାକୁ ଆମେମାନେ ଦେଖୁଛେ। ଆସନ୍ତୁ ସେ ଦିବ୍ୟ ଶବ୍ଦକୁ ଶୁଣିବା, ସେ ଭାବପୂର୍ଣ୍ଣ ଭଜନକୁ ଶୁଣିବା, ବାଦ୍ୟକୁ ଶୁଣିବା। ଆସିବା ମହାପ୍ରଭୁଙ୍କ ସହିତ ସିଂହଦ୍ୱାର ପର୍ଯ୍ୟନ୍ତ ଯିବେ ମହାପ୍ରଭୁ ଶ୍ରୀ ନୀଳକନ୍ଦର ପ୍ରାସାଦକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ ମଣିମା।